ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମା ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଧାମରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏ ପରମ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର, ଯେଉଁ ଧର୍ମର ଦ୍ୱାର ଆଜି ମହାପ୍ରଭୁ ବନ୍ଦ କରିଛନ୍ତି। ମହାପ୍ରଭୁ ନିଦ୍ରାଭଙ୍ଗ ହେଇନି ମହାପ୍ରଭୁଙ୍କର, ତେଣୁ ମହାପ୍ରଭୁଙ୍କର ସିଂହଦ୍ୱାର ଉନ୍ମୁକ୍ତ ହୋଇନାହିଁ। ଉନ୍ମୁକ୍ତ ହେବା ପାଇଁ ଭକ୍ତମାନେ ଚାହିଁ ରହିଛନ୍ତି। ଏପଟେ ତୀର୍ଥରାଜ ମହୋଦଧି କୂଳରେ ଭକ୍ତମାନେ, ଦର୍ଶନାର୍ଥୀମାନେ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ଦର୍ଶନ ନିମନ୍ତେ ଅପେକ୍ଷା କରିଥିଲେ। ସୂର୍ଯ୍ୟଙ୍କୁ ଦର୍ଶନ ପ୍ରାପ୍ତ ସୀମାୟନ ଆକାଶ ଉପରେ ତାଙ୍କର ଦର୍ଶନ କରୁଛନ୍ତି। ମନ ଉତ୍ଫୁଲ୍ଲିତ ହେଇଯାଉଛି, ମନ ଆନନ୍ଦିତ ହେଇଯାଉଛି, କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ମନର ବିଶ୍ୱାସ ବଢ଼ିଯାଏ। ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ମନ ଭିତରେ ମନର ବଳ ସୃଷ୍ଟି ହୁଏ। ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ, କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ମନ ଭିତରେ ଉତ୍ଫୁଲ୍ଲିତ, ଆନନ୍ଦିତ, ତଲ୍ଲୀନ ମନ ହେବା ଦ୍ୱାରା ତାହା ହିଁ ମନର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ସମସ୍ତେ ଚାହାନ୍ତି ଉତ୍ତମ ସ୍ୱାସ୍ଥ୍ୟ, ସମସ୍ତେ ଚାହାନ୍ତି ନିରୋଗ। ତେଣୁ ସମସ୍ତଙ୍କର ଚିନ୍ତା ଗୋଟିଏ ଥାଏ, ଭଲରେ ବଞ୍ଚିବା, ଭଲରେ ରହିବା। ଭଲଟା ଉତ୍ତମ ବୋଲି କୁହାଯାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ମନ ଆବଶ୍ୟକତା ପଡ଼ିଥାଏ। ଆଧ୍ୟାତ୍ମିକ ମାର୍ଗରେ ଗଲେ ହିଁ ଏସବୁ ପ୍ରାପ୍ତ ହୋଇଥାନ୍ତି। ଅରୁଣ ସ୍ତମ୍ଭ ଦର୍ଶନ ଯେତେବେଳେ ଆମେ କରୁଛେ, ସେ ଅରୁଣ ସ୍ତମ୍ଭ ଦର୍ଶନ ମନ ଭିତରେ ଆଣିଦିଏ କ'ଣ ନା ପ୍ରଭୁଙ୍କର ଦର୍ଶନର ଭାବ। ସେଇ ଚକଡ଼ା ନିକଟକୁ ଗଲେ ପ୍ରଭୁଙ୍କର ଦର୍ଶନ କରିବାର ଆବେଗ ବଢ଼ିଯାଏ। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। କେଉଁଠାରେ ନା ସିଂହଦ୍ୱାର ସମ୍ମୁଖ ନିକଟରେ ଅଛନ୍ତି। ଏପଟେ ଆମେ ଯେଉଁ ସୂର୍ଯ୍ୟଙ୍କୁ କଥା ଦର୍ଶନ କରିବାର ଚିନ୍ତା କରୁଥିଲେ, ସୂର୍ଯ୍ୟଙ୍କର ରୌପ୍ୟ କବାଟ, ରୌପ୍ୟ ଛାଉଣି କବାଟ ଦେଖୁଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁଙ୍କର ଦ୍ୱାରରେ ଯେଉଁ କବାଟ, ସୁଉଚ୍ଚ କବାଟ, ଶକ୍ତ କବାଟ ଏବଂ ଗୋଟେ କ୍ଷୁଦ୍ର କବାଟ ଦେଖୁଛନ୍ତି। ଏଇ ଛୋଟିଆ କ୍ଷୁଦ୍ର କବାଟ ଯେତେବେଳେ ମୁଖ୍ୟ କବାଟ ବନ୍ଦ ଥାଏ, ଚୋରା କବାଟ ବୋଲି କୁହାଯାଏ। ଏଇ ବାଟେ ପାଳିଆ ସେବକମାନଙ୍କର ଯାତାୟାତ ହୋଇଥାଏ। ଯେଉଁମାନଙ୍କର ପାଳି ଥାଏ ତାଙ୍କୁ ପାଳିଆ ସେବକ କୁହାଯାଏ। ପାଳିଆ ବାସି ପାଳିଆ ସେବକ, ଯେଉଁମାନେ ପାଳି ଖଟିଥିବେ, ପାଳି ଖଟିବା ପରେ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଦିନର ପାଳି ସରିଲା ତାପରେ ପାଳିଆ ଯାଆନ୍ତି। ତେଣୁ ପାଳିଆ ବାସି ପାଳିଆ ବୋଲି କୁହାଯାଏ। ସିଂହଦ୍ୱାର ମୁହଁରେ ଭକ୍ତ ଭକ୍ତମାନେ ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର କରୁଣା କୃପା କେତେବେଳେ ହେବ, ମହାପ୍ରଭୁ ତାଙ୍କର ଦ୍ୱାର ଉନ୍ମୁକ୍ତ କେତେବେଳେ କରିବେ। ସେ କଥା ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁ ଆଜି କାହିଁ ନିଦ ହେଇଯାଇଛି ଆପଣଙ୍କୁ? କାଲି ତ ଆପଣଙ୍କର ହଳଦୀ ପାଣି ଥିଲା, କାଲି ଆପଣ ବାହାର ଚନ୍ଦନ 21 ଦିନ ଶେଷ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୁଣି କାଲିର ଶୀତଳତା ଏଭଳି ଭାବରେ ଆପଣ ଅନୁଭବ କରିଛନ୍ତି, ଆଜି କ'ଣ ଟିକେ ଶୋଇପଡ଼ିଛନ୍ତି କି? ଭକ୍ତ ତାର ମନ ଭିତରେ ମନୁଆ ଠାକୁରଙ୍କର କଥା ଅନେକ ଏମିତି ଭାବେ, ଅନେକ ମନ ଭିତରେ ଏମିତି ପ୍ରଶ୍ନ କରିଥାଏ, ଖୁସି ହେଇଥାଏ। କାରଣ ପ୍ରଭୁଙ୍କର ଦ୍ୱାର ବନ୍ଦ ହେଲେ ଅନେକ ଭକ୍ତ ତ ବସିଥାନ୍ତି, ସେ ଭକ୍ତଙ୍କ ମନ ଭିତରେ ପ୍ରଭୁଙ୍କର ଲୀଳାକୁ ନେଇ ଅନେକ ପ୍ରଶ୍ନ ତାଙ୍କ ମନ ଭିତରେ ଅଙ୍କୁରିତ କରିଥାଏ।
ନିଜେ ନିଜକୁ ପ୍ରଶ୍ନ ପଚାରିଥାନ୍ତି, ନିଜେ ନିଜକୁ ପ୍ରଶ୍ନ ପଚାରି ଖୁସି ହେଇଥାନ୍ତି। ଆଜି ପ୍ରଭୁ ବୋଧେ ନିଦ ଛାଡ଼ିନି ପ୍ରଭୁଙ୍କର। କାଲି ପ୍ରଭୁ ହଳଦୀ ପାଣି ସାରି ଆସିଥିଲେ, ଆଜି ଟିକେ ଶୋଇପଡ଼ିଛନ୍ତି, ଆଜି ପୁଣି ଭିତର ଚନ୍ଦନ ମହାପ୍ରଭୁ ଆରମ୍ଭ କରିବେ। ଏମିତି ଅନେକ ପ୍ରକାର ଚିନ୍ତା ଭାବନା ଭିତରେ ଭକ୍ତ ରହିଥାଏ। ପୁଣି ମା ଲକ୍ଷ୍ମୀଙ୍କର କଥା ମଧ୍ୟ, କାରଣ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କର ଦର୍ଶନ ପ୍ରାତଃ ସମୟରେ କଲେ, କାରଣ ପ୍ରଥମେ ଆମେ ନାରାୟଣଙ୍କର ସ୍ମରଣ କରିଥାଉ ଏବଂ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିଥାଉ। ଅନ୍ନଦାତ୍ରୀ ପରିଦାତ୍ରୀ ମା, ଯାହାଙ୍କର କୃପା ପାଇବା କ୍ଷଣି ହିଁ ଆମେ ଧନ ପ୍ରାପ୍ତି ହେଉଛେ, ସୁଖ ପ୍ରାପ୍ତି, ଶାନ୍ତି ସମୃଦ୍ଧି ପ୍ରାପ୍ତି ହେଉଛେ। ତେଣୁ ଆମେ କହିଲେ ପ୍ରଭୁଙ୍କର କ୍ଷେତ୍ର ଇଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର ସିଂହଦ୍ୱାର। କାହିଁକି ନା ଦୁଇ ଗୋଟି ସିଂହ ବିରାଜମାନ କରିଥିବାରୁ ସିଂହଦ୍ୱାର କୁହାଯାଏ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରି ଦ୍ୱାର, ବାହାର ବେଢ଼ାରେ ପୂର୍ବ ଦିଗରେ ଗୋଟିଏ ଦ୍ୱାର ପୂର୍ବ ଦ୍ୱାର ବୋଲି କୁହାଯାଏ ବା ଧର୍ମର ଦ୍ୱାର ବା ସିଂହଦ୍ୱାର ବୋଲି କୁହାଯାଏ, ଯେହେତୁ ସିଂହଦ୍ୱୟ ଅବସ୍ଥାନ କରୁଛନ୍ତି। ପୁନଶ୍ଚ ଯେତେବେଳେ ଅଶ୍ୱଦ୍ୱାରକୁ ଯାଆନ୍ତି, ଦୁଇ ଗୋଟି ଅଶ୍ୱ ଦକ୍ଷିଣ ଦିଗରେ ଦକ୍ଷିଣ ଦ୍ୱାର ବୋଲି କୁହାଯାଏ, ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ଅର୍ଥଦ୍ୱାର ଅଶ୍ୱଦ୍ୱାର, ସିଂହଦ୍ୱାରକୁ ସିଂହଦ୍ୱାର, ଧର୍ମର ଦ୍ୱାର। ସେଭଳି ଆପଣ ପଶ୍ଚିମ ଦିଗକୁ ଗଲେ ମହାପ୍ରଭୁ ଏକ ବିରାଟ ଦ୍ୱାର ରଖିଛନ୍ତି, ଗୁମୁଟ ମଧ୍ୟ ରଖିଛନ୍ତି। ସେ ଦ୍ୱାରକୁ ଯେହେତୁ ପଶ୍ଚିମ ଦିଗରେ ରହିଛନ୍ତି ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ଏବଂ ବ୍ୟାଘ୍ର ଦୁଇଟି ଅବସ୍ଥାନ ବିରାଜମାନ କରିଥିବାରୁ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏ। ସେ ପୁଣି କ'ଣ? କାମନାର ଦ୍ୱାର। ଧର୍ମ ଅର୍ଥ କାମନା, ସିଂହ ଅଶ୍ୱ ବ୍ୟାଘ୍ର ପରେ ଯେତେବେଳେ ଉତ୍ତର ଦିଗକୁ ଆପଣ ଯିବେ, ମହାପ୍ରଭୁ ମଧ୍ୟ ଉତ୍ତର ଦିଗରେ ଏକ ଦ୍ୱାର ରଖିଛନ୍ତି, ବିରାଟ କାୟ ଦ୍ୱାର, ଉତ୍ତର ଦ୍ୱାର ବୋଲି କୁହାଯାଏ। ସେ ଉତ୍ତର ଦ୍ୱାରର ଲୋକଭାଷା ପ୍ରଚଳିତ ଆଉ ଗୋଟିଏ ଦ୍ୱାର ଚେମେଡ଼ି ଦ୍ୱାର ବୋଲି କୁହାଯାଏ, କାରଣ ପୂର୍ବେ ଅନେକ ଚେମେଡ଼ି ପକ୍ଷୀ ସେ ଗୁମୁଟ ଭିତରେ ରହୁଥିଲେ, ଭୟଙ୍କର ତାଙ୍କର ଚିତ୍କାର କରୁଥିଲେ, କୋଳାହଳ ତାଙ୍କର, ତେଣୁ ଚେମେଡ଼ି ଦ୍ୱାର ବୋଲି କୁହାଯାଏ। ସେ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର। ଧର୍ମ ଅର୍ଥ କାମ ମୋକ୍ଷ ଚାରି ଦ୍ୱାର ମହାପ୍ରଭୁ ରଖିଛନ୍ତି, ଚାରି ଦ୍ୱାରରେ ପ୍ରବେଶ କରନ୍ତି। ବର୍ତ୍ତମାନ ସେ ପୂର୍ବ ଦ୍ୱାରରେ ଦେଖୁଛନ୍ତି ଭକ୍ତଙ୍କ ସହିତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଦ୍ୱାରଫିଟା ନୀତିକି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଏବଂ ଏପଟେ ଦେଖୁଛନ୍ତି ଦୁଇଟି ମଠ। ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମଠଟି ସେ ବଡ଼ ଛତା ମଠ, ବାମ ପାର୍ଶ୍ୱରେ ଯେଉଁଠି ରହିଛନ୍ତି ସେଠି ମଠଟି ହେଉଛି ଛାଉଣି ମଠ। ଏବଂ ବଡ଼ ଛତା ମଠରେ ଦେଖୁଛନ୍ତି କିଛି ବ୍ୟକ୍ତି ବିଶେଷ ବସିଛନ୍ତି। ସେ ହେଉଛନ୍ତି କିଏ ନା ବ୍ୟକ୍ତି ବିଶେଷ ମଠର ସନ୍ନ୍ୟାସୀମାନେ। ଯେତେବେଳେ ଦ୍ୱାର ଫିଟିବା ପରେ ଜାଗ୍ରତ କୀର୍ତ୍ତନ କରିବାକୁ ଏମାନେ ଯାଆନ୍ତି, ଅପେକ୍ଷା କରିଛନ୍ତି ଦ୍ୱାର ଫିଟିଲେ ଏମାନେ ପ୍ରବେଶ କରିବେ। ତେଣୁ ଦ୍ୱାର ଫିଟା ନୀତି ଦର୍ଶନ ପ୍ରାପ୍ତ ହେବେ। ଦ୍ୱାର ଫିଟା ଯେତେବେଳେ ଆପଣ ଦେଖିବେ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିବେ। ତାଙ୍କ ଉପସ୍ଥିତିରେ ଆଦେଶରେ ତାଙ୍କର ପୂର୍ବ ଦ୍ୱାରର ଧର୍ମ ଦ୍ୱାରକୁ ଉନ୍ମୁକ୍ତ କରିବାର ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଆମେ ସିଂହଦ୍ୱାରରୁ ସ୍ୱଳ୍ପ ସମୟ ପାଇଁ ଯାଇଥିଲେ ତୀର୍ଥରାଜ ମହୋଦଧିକୁ, ପୁଣି ପୁନର୍ବାର ତୀର୍ଥରାଜ ମହୋଦଧି କ'ଣ ଦୟା ହେଲେଣି? କାରଣ ତୀର୍ଥରାଜ ମହୋଦଧିଙ୍କର ଦୟା ହେଲେ ଆପଣ ଦର୍ଶନ କରିବେ, ତାଙ୍କ ଦୟା ନହେଲେ ଆପଣ ଦର୍ଶନ କରିପାରିବେ ନାହିଁ। ସେଠି କୁକୁରମାନେ ବି ବୁଲୁଛନ୍ତି, ସେଠି ପଡ଼ିଛି ସବୁ ବାଡ଼ ବି ଦିଆହେଇଛି। ଏସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ଆପଣ ପଡ଼ିବ, କାରଣ ଯାହା ଦେଖିବେ ତାହା ଗ୍ରହଣ କରିବେ। ସମୁଦ୍ରକୂଳ ବିସ୍ତାର ବାଲୁକା ରାଶି, ପ୍ରତି ପ୍ରତି ସ୍ଥାନରେ ଗୋଟିଏ ଗୋଟିଏ, କାରଣ ସ୍ୱର୍ଗଦ୍ୱାର ଠାରୁ ଆପଣ ଲୋକନାଥଙ୍କ ଠାରୁ ବେଲେଶ୍ୱର ପର୍ଯ୍ୟନ୍ତ ଏ ସମୁଦ୍ର ପଥ ରହିଥାଏ।
ସାଧାରଣତଃ ସ୍ୱର୍ଗଦ୍ୱାର ପାଖରୁ ଦିଗବାରେଣୀ ଖୁଣ୍ଟି ପର୍ଯ୍ୟନ୍ତ ବିଶେଷ ଭାବରେ ଗହଳ ଚହଳ ଲାଗିଥାଏ। ଏବେ କିନ୍ତୁ ଆହୁରି ବିସ୍ତାରିତ ହେଇସାରିଲାଣି। ତେବେ ଯାହା ହଉ, ସମୁଦ୍ର, ବିଶାଳ ସମୁଦ୍ରର ଦର୍ଶନ ଆମେ କରିବା। ଆମର ଲକ୍ଷ୍ୟ ରହିବ ସୂର୍ଯ୍ୟଙ୍କ ଦର୍ଶନ କରିବା ପାଇଁ। ଆମର ଲକ୍ଷ୍ୟ ରହିବ ବିଶାଳ ସମୁଦ୍ରକୁ। ଆମର ଲକ୍ଷ୍ୟ ରହିବ ସୀମାହୀନ ଆକାଶକୁ। ଆମର ବି ଲକ୍ଷ୍ୟ ରହିବ ଯେଉଁ ପକ୍ଷୀମାନେ ସବୁ ତାଙ୍କର କର୍ମରତ ରହିଛନ୍ତି। ଏଠି ମଣିଷ ବସିଛନ୍ତି, ପକ୍ଷୀ କର୍ମରତ। ସକାଳୁ ଉଠିଲେ ମଣିଷ ଗୋଟିଏ ସ୍ଥାନରେ ବସିଗଲେ, କାରଣ ମନକୁ ସେ ସ୍ଥିର, ମନକୁ ଶାନ୍ତ କରିବେ। ମନକୁ ସ୍ଥିର ଶାନ୍ତ କଲା ପରେ କର୍ମର କଥା ଚିନ୍ତା କରିବେ। କିନ୍ତୁ ପକ୍ଷୀମାନେ ଦେଖିଲେ କ'ଣ, ନିଦ ଛାଡ଼ିଲା ତାଙ୍କର, ଖାଦ୍ୟ ସଂଗ୍ରହ କଲେ। ପଶୁ, ପକ୍ଷୀ, ମଣିଷ ଅନେକ ପାର୍ଥକ୍ୟ ରହିଥାଏ। ବର୍ତ୍ତମାନ ଆକାଶ ଦେଖାଗଲେଣି, ଆକାଶର ମେଘାଚ୍ଛନ୍ନ ଆକାଶ, କାରଣ ସ୍ପଷ୍ଟ ଭାବେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ଆଜି ବି ସେ ବାଦଲ ଭରା, ବାଦଲ ଭସା ଭିତରେ ସୂର୍ଯ୍ୟଙ୍କର ଅର୍ଦ୍ଧେକ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ପୁଣି ବାଦଲ ବି ଘୋଟି ଯାଉଛନ୍ତି, ଲୁଚେଇ ଦେଉଛନ୍ତି ସୂର୍ଯ୍ୟଙ୍କୁ। ସମ୍ପୂର୍ଣ୍ଣ ରୂପେ କେତେବେଳେ ଲୁଚି ଯାଉଛନ୍ତି, କେତେବେଳେ ଆଂଶିକ ତାଙ୍କର ମସ୍ତକ ପାଖରୁ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ସୂର୍ଯ୍ୟ ଦର୍ଶନରୁ ଆମେ ବଞ୍ଚିତ ରହୁଛେ। ତଥାପି ଆମ ମନ ଅର୍ଦ୍ଧେକ ସୂର୍ଯ୍ୟ ଦେଖନ୍ତୁ, ମେଘୁଆ ଆକାଶକୁ ଦେଖନ୍ତୁ, ତୀର୍ଥରାଜ ମହୋଦଧି କୂଳକୁ ଆସିଯାଆନ୍ତୁ, ମନ ଭିତରେ ଗୋଟିଏ ଶାନ୍ତ ଭାବ ସୃଷ୍ଟି ହୁଏ, ଯାହାକି ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ସେ ମନର ଶାନ୍ତ ଅବସ୍ଥାକୁ ବା ମନକୁ ସ୍ଥିର, ମନର ପ୍ରଭାବକୁ ଶରୀର ଉପରେ ପକେଇବା, ସୁପ୍ରଭାବ ପକେଇବା ପାଇଁ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିଥାଉ। ସୂର୍ଯ୍ୟଙ୍କ ଭିତରେ ସାରା ଜଗତକୁ ଆପଣ ଦେଖୁଛନ୍ତି। ଯେଉଁ ସୂର୍ଯ୍ୟଙ୍କୁ ଚାହୁଁଛନ୍ତି ବର୍ତ୍ତମାନ ଆପଣ, ସେ ସୂର୍ଯ୍ୟଙ୍କ ଭିତରେ ଆକାଶ ଦେଖୁଛନ୍ତି, ସୂର୍ଯ୍ୟଙ୍କ ଭିତରେ ଜଳ ଦେଖୁଛନ୍ତି। କାରଣ ଭ୍ରମ ସୃଷ୍ଟି ହେଉଛି। ଦେଖନ୍ତୁ, ଯେମିତି ଆପଣ ସୀମାହୀନ ଆକାଶ ଭିତରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ତଳେ ତାଙ୍କର ବିଶାଳ ନୀଳ ଜଳରାଶି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କୁ ଦର୍ଶନ କଲେ ସୂର୍ଯ୍ୟଙ୍କ ଭିତରେ ସେଇ ଆକାଶ ସମୁଦ୍ରର ପ୍ରତିଛବି ପ୍ରତିବିମ୍ବିତ ହେଉଛି। ଏହି ଦର୍ଶନ ପାଇଁ ହିଁ ଏଠି ଗହଳ ଚହଳ ଲାଗେ ସମୁଦ୍ର କୂଳରେ, ତୀର୍ଥରାଜ ମହୋଦଧି କୂଳରେ। କାହିଁକି ସୂର୍ଯ୍ୟଙ୍କୁ ଦର୍ଶନ କରିବେ? କାରଣ ସମସ୍ତେ ଆନନ୍ଦରେ ରହିବା ପାଇଁ ଚାହାନ୍ତି। ସୁସ୍ଥ ମନ ବା ସୁସ୍ଥ ସ୍ୱାସ୍ଥ୍ୟ ବା ଉତ୍ତମ ସ୍ୱାସ୍ଥ୍ୟ ହିଁ ଆନନ୍ଦର ମୂଳ ଉତ୍ସ। ଯଦି ଭଲ ଦେହ ନାହିଁ, ଦେହ ଖରାପ ଅଛି, ମନ ଭଲ ଲାଗିବନି। ମନ ନ ଭଲ ଲାଗିଲେ ଆପଣ ଖୁସି ରହିପାରିବେନି। ତେଣୁ ସାଧୁସନ୍ଥମାନେ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥାନ୍ତି, ଦେଉଥିଲେ ମଧ୍ୟ। ସାଧୁସନ୍ଥମାନେ କୁହନ୍ତି, ଶରୀରକୁ ଆଗ ଦେଖିବା ଦରକାର। ଶରୀର ଠିକ ଥିଲେ ଯାହା କରିବେ, ଯେକୌଣସି କର୍ମ କରିବେ, ଦେବତାଙ୍କର କର୍ମ କରନ୍ତୁ, ନିଜର କର୍ମ କରନ୍ତୁ, ସାମାଜିକ କର୍ମ କରନ୍ତୁ, ପିତାମାତାଙ୍କର କର୍ତ୍ତବ୍ୟ କରନ୍ତୁ, ଯାହା କିଛି କରିବେ ଆଗ ଶରୀରଟି ଠିକ ହେବା ଦରକାର। ଶରୀରକୁ ଠିକ ହେବା ପାଇଁ ମନଟି ଠିକ ରହିବା ଦରକାର। ମନ ଠିକ ରହିବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ କରିବା ଦରକାର, ଆଧ୍ୟାତ୍ମିକ ଚିନ୍ତନ କରିବା ଦରକାର, ସତସଙ୍ଗ କରିବା ଦରକାର, ସତ ମାର୍ଗରେ ଯିବା ଦରକାର, ସତ ବଚନ କହିବା, ସତ୍ୟ କହିବା ଦରକାର। ସତ୍ୟ କହିବା ଫଳରେ ବି ମନ ଉପରେ ତାର ପ୍ରଭାବ ପଡ଼ିଥାଏ, ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। କାହିଁକି ନା ସତ୍ୟ ଦ୍ୱାରା ଶାନ୍ତି ମିଳିଥାଏ, ମିଥ୍ୟା ଦ୍ୱାରା ଅଶାନ୍ତି ମିଳିଥାଏ। ଆପଣ କହିବେ କେମିତି? ଆପଣ ଗୋଟିଏ ଦିନ ଗୋଟିଏ ମିଥ୍ୟା କାହାକୁ କୁହନ୍ତୁ, କାହାକୁ ଛାଡ଼ନ୍ତୁ, ଗୋଟିଏ ଦିନ ମିଥ୍ୟା ଆପଣ ନିଜେ ଆପଣଙ୍କୁ କୁହନ୍ତୁ, ଆପଣଙ୍କ ଭିତରେ ଯିଏ ଅଛନ୍ତି ତାଙ୍କୁ ମିଥ୍ୟା କୁହନ୍ତୁ। ସେତେବେଳେ ସେଇଦିନ, ସେଇ ମୁହୂର୍ତ୍ତରେ, ସେଇ ସମୟରେ ଦେଖିବେ ଆପଣଙ୍କ ମନ ଭିତରେ ଯେତିକି ଶାନ୍ତି ଥିବ ଶାନ୍ତି ହଜିଯିବ, ଅଶାନ୍ତି ଲାଗିବ। ହେ କାହିଁ ମୁଁ ମିଛ କହିଲି, ହେ କାହିଁ ଏ ଲୋକଟାକୁ ମୁଁ ଭଣ୍ଡେଇଲି, କାହିଁକି ଏ ଲୋକଟାକୁ ମୁଁ ଏମିତି ଠକିଲି, ମିଥ୍ୟା କଥା କହିଲି। ନିଜକୁ ନିଜେ ଅନେକ ପ୍ରଶ୍ନ ଭିତରେ ଅଶାନ୍ତି ଭିତରେ ପ୍ରବେଶ କରିଯିବେ। ଯାହା ଟିକେ ଶାନ୍ତି ଥିବ ସବୁ ଧୂଳିସାତ ହେଇଯିବ। ତେଣୁ ସତ୍ୟ କହିବା ହିଁ ସତ୍ୟ ଦ୍ୱାରା ଶାନ୍ତି ମିଳିଥାଏ, ସତ୍ୟ ଦ୍ୱାରା ଶାନ୍ତି ମିଳିଥାଏ, ମନ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଯେତେବେଳେ କୁହାଗଲା ସାଧୁସନ୍ଥମାନେ ପ୍ରଥମେ କ'ଣ ଦେଖନ୍ତି ନା ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ସେ ଗୁରୁତ୍ୱ ଦେଉଥିଲେ, କାରଣ ସେମାନେ ବୁଝିଥିଲେ ଉତ୍ତମ ସ୍ୱାସ୍ଥ୍ୟ ହିଁ ଆନନ୍ଦର ମୂଳ ଉତ୍ସ। ଯଦି ଆମେ ଆନନ୍ଦ ଚାହୁଁଛୁ ତେବେ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ କର୍ତ୍ତବ୍ୟ ଧ୍ୟାନ କରିବା ଦରକାର, କାରଣ ଶରୀର ହେଉଛି ମନ ଉପରେ ତାର ପ୍ରଭାବ ରହିଥାଏ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଅର୍ଥାତ୍ ଶରୀର ବହୁତ ମୂଲ୍ୟବାନ, ତେଣୁ ଧର୍ମ ସାଧନ ପାଇଁ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ଶରୀର ଠିକ ନ ରହେ ତେବେ ମନୁଷ୍ୟ ତାର ଆତ୍ମ ଉପଲବ୍ଧ ଲକ୍ଷ୍ୟ ହାସଲରୁ ବଞ୍ଚିତ ହେଇଯାଏ। ଆତ୍ମ ଉପଲବ୍ଧ ସେ ହେଇପାରେ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ତେଣୁ ତାର ଶରୀରକୁ ସେ ପ୍ରଥମେ ରଖିଥାଏ। ଶରୀର ଠିକ ଥିଲେ ସବୁ ଠିକ ଅଛି। ତେଣୁ ଶରୀରକୁ ପ୍ରଥମେ ଠିକ ରଖିବା ପାଇଁ ବିଶେଷ ଭାବରେ ଗୁରୁତ୍ୱ ମନ ସହିତ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ମାନବ ଶରୀରର ସମସ୍ତ ଇନ୍ଦ୍ରିୟ ଅଙ୍ଗ ପ୍ରତ୍ୟେକ ସ୍ନାୟୁ ଗ୍ରନ୍ଥିମାନଙ୍କ ମଧ୍ୟରେ ସୁସଂଗଠିତ, ଶୃଙ୍ଖଳିତ ଏବଂ ସୁସଂଯୋଜିତ ହୋଇ ଏକ ପୂର୍ଣ୍ଣାଙ୍ଗ ତଥା ଆନନ୍ଦପ୍ରଦ ଜୀବନ ପ୍ରଦାନ କରନ୍ତି। ଶରୀରର କୌଣସି ଅଂଶରେ ଯଦି ବିଶୃଙ୍ଖଳା ଦେଖାଗଲା, ଜୀବନ ଧାରଣ କଷ୍ଟଦାୟକ ହୋଇପଡ଼େ। ଯଦି କୌଣସି ପ୍ରକାର ଶରୀରରେ କୌଣସି ପ୍ରକାର ଟିକେ ବ୍ୟତିକ୍ରମ ଆସିଲା, ହାତ ହଉ, ଆଣ୍ଠୁ ହଉ, ଆଖି ହଉ, ପେଟ ହଉ, ଛାତି ହଉ, ଯାହା କିଛି ବିଶୃଙ୍ଖଳା ଆସିଗଲା, ସେ ବିଶୃଙ୍ଖଳା ଜୀବନ ଧାରଣ କରିବା ପାଇଁ କଷ୍ଟଦାୟକ ହୋଇପଡ଼େ। ତେଣୁ ଜୀବନ ଧାରଣକୁ ସୁଖ ଆନନ୍ଦମୟ କରିବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ ନିହାତି ଆବଶ୍ୟକ, ସୂର୍ଯ୍ୟଙ୍କର ଉପାସନା ନିହାତି ଆବଶ୍ୟକ, ସୂର୍ଯ୍ୟଙ୍କର ନମସ୍କାର ନିହାତି ଆବଶ୍ୟକ। ସେଥିପାଇଁ ସନାତନ ଧର୍ମରେ ଆମର ପ୍ରଥମେ ଆମେ ଯେଉଁ ସୂର୍ଯ୍ୟ ପୂଜା କରିଥାଉ, ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ଶଙ୍ଖର ଧ୍ୱନି ଆରମ୍ଭ କରିଦେଲେ, ଶଙ୍ଖଧ୍ୱନି ହେବା କ୍ଷଣି ଆମେ ସଂକେତ ପାଉ ମହାପ୍ରଭୁଙ୍କର ଏକାକ ସେବକଙ୍କର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ସେବା କରିବା ଅର୍ଥେ ଆଗମନ ହେଲାଣି। ସ୍ୱ ବାସଗୃହ ଦୋଳମଣ୍ଡପ ସାହିରୁ ତାଙ୍କର ମନ୍ଦିରକୁ ଆସିଥାନ୍ତି, ଅନତି ଦୂରରେ ତାଙ୍କର ବାସଗୃହ। ତେଣୁ ଦ୍ୱାରଫିଟା ନୀତି ସମୟରେ ଭକ୍ତଙ୍କର ଆନନ୍ଦର ମନ, ଶଙ୍ଖର ନାଦ, ଶଙ୍ଖଧ୍ୱନି ଏସବୁ ଭିତରେ ଏକାଏକ ସେବକ ଆଗମନ କରୁଛନ୍ତି। ବ୍ୟାରିକେଡ ଭିତରେ ଅତିକ୍ରମ କରି ପ୍ରଭୁଙ୍କର ସିଂହଦ୍ୱାର ନିକଟକୁ ଯିବେ, ଯେଉଁ ଧର୍ମର ଦ୍ୱାରରେ ପ୍ରବେଶ କରିବେ। ପ୍ରବେଶ କରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ସେ ପ୍ରଣାମ କରୁଛନ୍ତି। ଏ ସ୍ଥାନରେ ସେ ମା ଚର୍ଚ୍ଚିକାଙ୍କୁ ପ୍ରଣାମ କରନ୍ତି ଏବଂ ସଠିକ ଏକ ସ୍ଥାନ ରହିଥାଏ ପାଦ ପ୍ରକ୍ଷାଳନ କରିବା ପାଇଁ, ସେଠି ପାଦ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ଅରୁଣ ସ୍ତମ୍ଭ ଚକଡ଼ାରେ ପହଞ୍ଚିଲେ ଅରୁଣ ଦେବଙ୍କୁ ତାଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ପ୍ରଣାମ କଲେ ଅରୁଣ ଦେବଙ୍କୁ ଏବଂ ପ୍ରଣାମ କଲେ ମା ତୋରଣ ଲକ୍ଷ୍ମୀ। ପୂର୍ବଦ୍ୱାରରେ ଯେଉଁ ସେବକମାନଙ୍କର ପ୍ରବେଶ ରହିଥାଏ, ପହଞ୍ଚିଲେ ସେଇ ବଜ୍ର କବାଟ ଧର୍ମର ଦ୍ୱାର ନିକଟରେ ପହଞ୍ଚିବା କ୍ଷଣି କବାଟ ଉନ୍ମୁକ୍ତ କରାଗଲା ବା ଦ୍ୱାର ଫିଟା ନୀତି ସମ୍ପନ୍ନ ହେଲା। ମହାପ୍ରଭୁଙ୍କର ପ୍ରବେଶ କଲେ ଏକାଏକ ସେବକ ପତିତ ପାବନ ଦେବ ନାରାୟଣଙ୍କର ପାଖରେ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି ପତିତ ପାବନ ଦେବ, କାରଣ ସେ ହିଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପ୍ରଭୁ। ସ୍ୱୟଂ ପରମବ୍ରହ୍ମ ଦାରୁବ୍ରହ୍ମ ଯେତେବେଳେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତାଙ୍କରି ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରଭୁ ଆସିଗଲେ ପୂର୍ବଦ୍ୱାର ଗୁମୁଟ ମଧ୍ୟକୁ, ଯାହା ପତିତ ପାବନ ନାମରେ ସେ ଉପାସିତ ହେଇଗଲେ। 22 ପାବଛର ଭକ୍ତ ଶୂନ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଦ୍ୱାର ଫିଟାଗଲା, ପ୍ରଥମେ ପ୍ରବେଶ କଲେ ଏକାଏକ ସେବକ ଭିତରେ ସେ ମହାପାତ୍ରେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ। ଭିତର ପୂର୍ବଦ୍ୱାରରେ ପୂର୍ବ ଗୁମୁଟରେ ପତିତ ପାବନଙ୍କ ଦର୍ଶନ ସମେତ ସମସ୍ତ ଦେବଦେବୀ ଯେଉଁମାନେ ଉପାସିତ ହେଉଛନ୍ତି ସମସ୍ତଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି 22 ପାବଛର ମଧ୍ୟ ଭାଗରେ ପହଞ୍ଚିଛନ୍ତି। ପ୍ରବେଶ କରିବେ ଭିତର ବେଢ଼ାକୁ, ଯେଉଁ ଭିତର ବେଢ଼ା କୂର୍ମ ବେଢ଼ା ବୋଲି କୁହାଯାଏ। କୂର୍ମ ବେଢ଼ାରେ ପ୍ରବେଶ କରିବେ ଏବଂ କୂର୍ମ ବେଢ଼ାରେ ପ୍ରବେଶ କରି ଅଗ୍ନୀଶ୍ୱର ମହାଦେବ ମନ୍ଦିର, ସତ୍ୟନାରାୟଣ ମନ୍ଦିର ବଟମୂଳ ଦେଇ ସେ ତାଙ୍କର ଭିତରକୁ ପ୍ରବେଶ କରିଥାନ୍ତି। ଏବଂ ଦ୍ୱାର ଫିଟିବା ପରେ ଆପଣ ଦେଖିଲେ ଅନେକ ଭକ୍ତଙ୍କୁ, ଅନେକ କୀର୍ତ୍ତନକାରୀ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ପ୍ରବେଶର ଅନୁମତି ମିଳିଛି, ସେମାନେ ପ୍ରବେଶ କରିଛନ୍ତି। ନୀଳଚକ୍ରଙ୍କର ଦର୍ଶନ କାହିଁକି ଆମେ କରୁ ନା, ଚକ୍ରଙ୍କର ଦର୍ଶନ, ନୀଳଚକ୍ର, ନୀଳ ଆକାଶ, ନୀଳ ସମୁଦ୍ର, ଏ ନୀଳକନ୍ଦରକୁ ଆସିଲେ ନୀଳାଦ୍ରି ବିହାରୀ ଯେଉଁଠି ରହିଥାନ୍ତି ତାଙ୍କର ସମସ୍ତ ନୀଳ ପର୍ବତ, ନୀଳକନ୍ଦର, ନୀଳ ଶୈଳ, ନୀଳ ଜଳରାଶି, ନୀଳ ଆକାଶ, ନୀଳ ଚକ୍ର ଏ ଦର୍ଶନ ମିଳିଥାଏ। ତେଣୁ ଶାନ୍ତିର ପ୍ରତୀକ ହେଉଛନ୍ତି ନୀଳ। ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ ଆଜି। ଆକାଶରେ କଳା ବାଦଲ ବା କଳା ମେଘ ଭାସିଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ ଆକାଶରେ ଅନେକ ଆକାଶରେ ଦୃଶ୍ୟମାନ ହୁଅନ୍ତି ସପ୍ତରଙ୍ଗ, ଆକାଶରେ ଦୃଶ୍ୟମାନ ହୁଅନ୍ତି କଳା ବାଦଲ, ଆକାଶରେ ଦୃଶ୍ୟମାନ ହୁଅନ୍ତି ସୁନେଲି ରଙ୍ଗଠୁ ଆରମ୍ଭ କରି ବିବିଧ ପ୍ରକାର ଚିତ୍ର ମଧ୍ୟ ଛବି ଅଙ୍କିତ ହୋଇଯାଏ ସୀମାହୀନ ଆକାଶରେ। ତେଣୁ ସେଇ ସପ୍ତରଙ୍ଗ, ସପ୍ତ ଅଶ୍ୱ ସୂର୍ଯ୍ୟଙ୍କର ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଯାତ୍ରା ପୂର୍ବରୁ ପଶ୍ଚିମ, ତେଣୁ ପୂର୍ବରୁ ପଶ୍ଚିମ ଯେତେବେଳେ ଆସନ୍ତି, ବର୍ତ୍ତମାନ ଦେଖନ୍ତୁ ଖଣ୍ଡିଏ କଳା ମେଘ ବାଦଲ କୁହନ୍ତୁ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ସେ ଢାଙ୍କି ଦେଇଛନ୍ତି। କିନ୍ତୁ ଅନ୍ଧକାର ଯେତେବେଳେ କୁହନ୍ତି ସୂର୍ଯ୍ୟ ଆସିଗଲେ ଅନ୍ଧକାର ନାଶ ଯାଇଥାଏ, ଆଲୋକର ପ୍ରବେଶ, ଆଲୋକର ସତ୍ତା ଅନୁଭବ କରନ୍ତି ସମସ୍ତେ। ତେଣୁ ଆଜି ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ, କହିଛେ ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ ମନ ଉପରେ ପ୍ରଭାବ, ମନର ପ୍ରଭାବ ଶରୀର ଉପରେ ପ୍ରଭାବ, ଶରୀରର ପ୍ରଭାବ ଜୀବନଶୈଳୀ ଉପରେ ପ୍ରଭାବ। କାରଣ ଆମେ କହିଛେ ଯଦି ଶରୀର ମଧ୍ୟରୁ କୌଣସି ଗୋଟିଏ ଅଙ୍ଗ ଯଦି କିଛି ବ୍ୟତିକ୍ରମ ହୁଏ, କିଛି କୌଣସି ପ୍ରକାର ବିଶୃଙ୍ଖଳା ଆସେ, ଜୀବନ ଧାରଣ କଷ୍ଟଦାୟକ ହୋଇପଡ଼େ। ଏହାଦ୍ୱାରା କେବଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ପାଆନ୍ତି ନାହିଁ, ମାନସିକ ସ୍ତରରେ ସମସ୍ତ ଶକ୍ତି ବା ସେହି ସମୟରେ ଅବକ୍ଷୟ ଘଟିଥାଏ, ମାନସିକ ସ୍ତରରେ ଭାଙ୍ଗି ଯାଆନ୍ତି ରୋଗ ଟିକେ ହେଲେ। ପ୍ରତ୍ୟେକ ମଣିଷର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ କରିବା ସଙ୍ଗେ ସଙ୍ଗେ ଅନେକ ଅଜ୍ଞାତ ରୋଗ ନିରାକରଣରେ ସାହାଯ୍ୟ କରେ କ'ଣ ନା ଯୋଗ, ପ୍ରାଣାୟାମ। ଏସବୁ ବ୍ୟକ୍ତିର ଶରୀର ଶାରୀରିକ ପ୍ରତି ମଧ୍ୟ ତାର ସୁପ୍ରଭାବ ପଡ଼ିଥାଏ, ମାନସିକ ସ୍ତରରେ ପ୍ରଭାବ ପଡ଼ିଥାଏ, ବୌଦ୍ଧିକ ସ୍ତରରେ ପ୍ରଭାବ ପଡ଼ିଥାଏ, ଆଧ୍ୟାତ୍ମିକ ବିକାଶ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଅଜ୍ଞାତ ରୋଗ ନିରାକରଣରେ ସାହାଯ୍ୟ କରେ। ଯେଉଁ ରୋଗକୁ ଜାଣିନଥିବେ ଭିତରେ କ'ଣ ରହୁଛି ରୋଗ, ଭିତର ରୋଗ କେହି ଜାଣିପାରନ୍ତି ନାହିଁ। ବାହାରେ ଗୋଟେ କ'ଣ ଖଣ୍ଡିଆ ହେଲା, ବାହାରେ କ'ଣ ଗୋଟେ ବ୍ୟତିକ୍ରମ ହେଲା, ଯେଉଁଟା ଦୃଶ୍ୟମାନ ହେଉଛି ଆମେ ତାର ପ୍ରତିକାର ସ୍ୱରୂପ କରିଦେଉଛେ। ଅନ୍ତ ଭିତରେ ଅନ୍ତଃକରଣରେ ଯେଉଁ ରୋଗ କିଛି ହୁଏ ତାହା ଦେଖି ହୁଏ ନାହିଁ, ତା କଷ୍ଟ ହେଲେ ଅନୁଭବ ହୁଏ, ତା ଯନ୍ତ୍ରଣା ହେଲେ ଅନୁଭବ ହୁଏ, ତାର ପରୀକ୍ଷା ନିରୀକ୍ଷା କରୁ, ସିଦ୍ଧାନ୍ତରେ ପହଞ୍ଚୁ ଏବଂ ତାର ପ୍ରତିକାର କରିଥାଉ। ସହଜରେ ଜଣାପଡ଼ିନଥାଏ, ସେଥିପାଇଁ କୁହାଯାଏ ଅଜଣା ରୋଗ। ତେଣୁ ଅଜଣା ରୋଗରୁ ନିରାକରଣ କରିବା ପାଇଁ, ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟ ଦର୍ଶନ ଦ୍ୱାରା ଭିତରେ ଭିତର ରୋଗ ମଧ୍ୟ, ଅନ୍ତଃକରଣର ରୋଗ ମଧ୍ୟ ନାଶ ଯାଇଥାଏ। କାରଣ ସୂର୍ଯ୍ୟଙ୍କର କିରଣର ପ୍ରଭାବ, ସୂର୍ଯ୍ୟଙ୍କର କିରଣର ଶକ୍ତି ଏ ଶରୀର ଉପରେ ପଡ଼ିଥାଏ। ତେଣୁ ଯେତେବେଳେ ବି ସୂର୍ଯ୍ୟଙ୍କର ଦର୍ଶନ କରନ୍ତି ଭକ୍ତମାନେ, ପ୍ରାୟତଃ ସେଇ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସମୟରେ ସମୁଦ୍ର କୂଳରେ ସେ ତାଙ୍କର ବସିଯାଆନ୍ତି ଧ୍ୟାନସ୍ଥ ହୋଇ ଯୋଗ ଦ୍ୱାରା। ସେ ଅଭ୍ୟାସ କରନ୍ତି ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଅନ୍ତ ଭିତରେ ଆଖି ଚକ୍ଷୁ ବନ୍ଦ କରି ଧ୍ୟାନସ୍ଥ ହୋଇ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଉଦୟ ପର୍ବରୁ ସେ ଦର୍ଶନ ଆରମ୍ଭ କରିଥାନ୍ତି। ତେଣୁ ଶରୀର ତାଙ୍କର ସୁସ୍ଥ ରହିଥାଏ। ଶରୀର ସୁସ୍ଥ ରହିବା ସହିତ ଦୀର୍ଘ ଜୀବନ ଲାଭ କରିଥାନ୍ତି, ଦୀର୍ଘାୟୁ ହୋଇଥାନ୍ତି।
ଯଦି ଆପଣଙ୍କର ଶରୀର ସଠିକ ରହେ, ଶରୀର ଠିକ ରହେ, ତେବେ ଆପଣ ଦୀର୍ଘାୟୁ ହେବେ। ମନ ଭଲ ରହିଲେ ଶରୀର ଠିକ, ଶରୀର ଠିକ ରହିଲେ ଦୀର୍ଘାୟୁ ହେବେ। ତେଣୁ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘାୟୁ ହେବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ନିରୋଗ ରହିବା ପାଇଁ ଏକମାତ୍ର ଅନେକ ମାଧ୍ୟମ ମଧ୍ୟରୁ ଏକମାତ୍ର ମାଧ୍ୟମ ହେଉଛି ସୂର୍ଯ୍ୟଙ୍କୁ ଆମେ ଟିକେ ଦର୍ଶନ କରିବା। ପତିତ ପାବନ ଦେବଙ୍କର ଯେତେବେଳେ ଦୈନନ୍ଦିନ ନୀତି ବଢ଼ିବ ବୋଲି ପୂଜକ ତାଙ୍କର ଛାଉଣି ମଠ କୂପରୁ ପାଣି ନେବା ନିମନ୍ତେ ଆସିଗଲେଣି। ଏପଟେ ପ୍ରତିହାରୀ ସେବକ ତାଙ୍କର ସିଂହଦ୍ୱାର ନିକଟରେ ଦୁଇଟି ଜାଉଁଳି ବେତ ଧରି ଦଣ୍ଡାୟମାନ ସେବା ତାଙ୍କର କରୁଛନ୍ତି। ପ୍ରାତଃ ସମୟରେ ସିଂହଦ୍ୱାର ଦେଖୁଛନ୍ତି, ଭକ୍ତମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଛଡ଼ା ଯାଇଛନ୍ତି, କାରଣ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ ଅନୁଷ୍ଠିତ ହେବା ପୂର୍ବରୁ ଭକ୍ତମାନେ ପ୍ରବେଶ କରିଥାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ। କାହିଁକି ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ପ୍ରାତଃ ସମୟରୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ନା, ସେଇ ପ୍ରଭାବ ମନର ସନ୍ତୁଳିତ ସ୍ଥିରତା, ଅସ୍ଥିରତା ମନକୁ ସ୍ଥିରତା ଆଣିବା ପାଇଁ ସେ ତାଙ୍କର ପ୍ରଭୁଙ୍କୁ ଆଶ୍ରିତ ହେଇଯାଆନ୍ତି। କିଏ କେତେ ପ୍ରକାର ମାଧ୍ୟମ ଦେଇ ମନକୁ ସ୍ଥିର କରିଥାଏ। କିଏ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ପ୍ରଭୁଙ୍କ ପାଇଁ ତାଙ୍କର ସମସ୍ତ ଭଜନ କୀର୍ତ୍ତନ ଆରମ୍ଭ କରିଦିଅନ୍ତି ନିଜ ଘର ଠାକୁରଙ୍କ ପାଖରେ। କେହି କେହି ଘର ପାଖରେ ଥିବା ମଠ ବାଡ଼ି ମନ୍ଦିରମାନଙ୍କୁ ଯାଇଥାନ୍ତି, ସେଠି ମଧ୍ୟ ପ୍ରଥମ ସମୟକୁ ଅତିବାହିତ କରନ୍ତି। ପୁଣି କେହି ସିଂହଦ୍ୱାର ବାଟେ ଦେଇ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କିଏ ପୁଣି ସମୁଦ୍ର କୂଳରେ ସୂର୍ଯ୍ୟଙ୍କର ଦର୍ଶନ କରି ଧ୍ୟାନ ମୁଦ୍ରାରେ ବସିଥାନ୍ତି। ଏସବୁ ଶରୀର ପାଇଁ, ମନ ପାଇଁ। ଯେମିତି ଯୋଗ ବ୍ୟକ୍ତିର ଶରୀର ମନକୁ ସ୍ପଷ୍ଟ ଭାବରେ ରୂପାନ୍ତର କରି ଉତ୍ତମ ସ୍ୱାସ୍ଥ୍ୟ ଓ ଶାନ୍ତ ଅବସ୍ଥା ପ୍ରଦାନ କରେ, ଯୋଗ, ଦର୍ଶନ, ଭଜନ, କୀର୍ତ୍ତନ, ଚିନ୍ତନ ଏସବୁ ଶରୀର ମନ ଉପରେ ସ୍ପଷ୍ଟ ଭାବରେ ତାର ରୂପାନ୍ତର ପଡ଼ିଥାଏ, ଉତ୍ତମ ସ୍ୱାସ୍ଥ୍ୟ ଓ ଶାନ୍ତ ଅବସ୍ଥା ପ୍ରଦାନ କରିଥାଏ। ଏହା ଭବିଷ୍ୟତ ପାଇଁ କୌଣସି ଆକର୍ଷଣ କିମ୍ବା ପ୍ରଲୋଭନର ସଂକେତ ଦିଏ ନାହିଁ, କେବଳ ଆଶୁ ଫଳାଫଳ ବା ଶୀଘ୍ର ଫଳ ପ୍ରଦାନ ଉପରେ ଗୁରୁତ୍ୱ ଦିଏ। ଯେଉଁମାନେ ଯୋଗ କରିଥାନ୍ତି, ପ୍ରାଣାୟାମ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଶକ୍ତି, ମନୋବଳ ତାଙ୍କର ଦୃଢ଼ ଥାଏ। ମନୋବଳ, ଆମେ ଯେତେବେଳେ ଗୋଟେ ନିଆଁଟକୁ ହାତରେ ଧରିବା, ଯେତେବେଳେ ଜଣେ ନିଆଁର ହାତ ଦେଖାଏ ତାର ହାତ ପୋଡ଼ିବ। ଯଦି ଖୋଲା ବିଦ୍ୟୁତ ପରିବାହୀ ତାରରେ ଆପଣ ହାତ ମାରିବେ, ତେବେ ସେଇ ବିଦ୍ୟୁତ ଶକ୍ତି ହାତକୁ ନିଶ୍ଚିତ ଭାବରେ ଆଘାତ ଦେବ। ସେପରି ଯେଉଁମାନେ ଯୋଗ ଅଭ୍ୟାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରତ୍ୟେକ ଶ୍ୱାସରେ ଦିବ୍ୟ ଶକ୍ତିକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି, ଅର୍ଥାତ୍ ଭଗବାନଙ୍କ ସତ୍ତାକୁ ସେ ଅନୁଭବ କରିପାରନ୍ତି। ସମସ୍ତେ ସେ ସତ୍ତାକୁ ଅନୁଭବ କରିବା ପାଇଁ ବି ଇଚ୍ଛା ପ୍ରକାଶ କରିଥାନ୍ତି, କେମିତି ଆମେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବୁ, ପ୍ରଭୁଙ୍କର କୃପା ଲାଭ କରିବୁ। ଏସବୁ ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ଥାଏ। ମନ ପ୍ରଥମେ ମନ, କାରଣ ମନ ଏବଂ ଶ୍ୱାସ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଗୋଟିକୁ ନିୟନ୍ତ୍ରଣ, ମନକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଶ୍ୱାସକୁ ନିୟନ୍ତ୍ରଣ କରନ୍ତୁ। ଗୋଟିଏ ନିୟନ୍ତ୍ରଣ କଲେ ଅନ୍ୟଟି ସ୍ୱତଃ ନିୟନ୍ତ୍ରଣ ହୋଇଯାଏ, କାରଣ ସିଏ ମନ ଏବଂ ଶ୍ୱାସ ଗୋଟିଏ ସୂତାରେ ବନ୍ଧା। ସୂତାର ଲମ୍ବା ଯେତେ କମ୍ କରିବ, ଗୁଡ଼ି ସେତେ ପାଖକୁ ଆସିଯିବ, ଚକି ଏପରିକି ହାତ ମୁଠାକୁ ମଧ୍ୟ ଆସିଯିବ। ଜଣେ ଗୁଡ଼ି ଉଡ଼ାଉଛନ୍ତି, ଅନେକ ବାଟ ଗୁଡ଼ି ରହିଛି, ଉଡ଼ୁଛି, ସୀମାହୀନ ଆକାଶ, ଅନନ୍ତ ଆକାଶରେ ଗୁଡ଼ି ଉଡ଼ୁଛି, ସେ ପୁଣି ହାତକୁ ଆସୁଛି। ହାତକୁ କେମିତି ଆସୁଛି? ସୂତା ଦ୍ୱାରା। କାରଣ ସୂତାର ଲମ୍ବ ଯେତେ ବଡ଼ ଥିଲେ ଦୂରତ୍ୱ ଗୁଡ଼ି ଥାଏ, ସୂତାର ଲମ୍ବ କମେଇ ଦେଲେ ଗୁଡ଼ି ପାଖକୁ, ହାତ ପାଖକୁ ବି ଆସିଯାଏ, ହାତ ମୁଠାକୁ ବି ଆସିଯିବ। ଆମେ ଯଦି ପ୍ରାଣାୟାମ, ଯୋଗ ଏସବୁ କରିବା, ସିଦ୍ଧ ହେବା, ସିଦ୍ଧିପ୍ରାପ୍ତ ହେବା, ନିଶ୍ଚିତ ଭାବରେ ଶ୍ୱାସକୁ ନିୟନ୍ତ୍ରଣ କରିବା।
ନିୟନ୍ତ୍ରଣ କରିବାର କୌଶଳ ଶିଖିବା, ମନ ନିଶ୍ଚିତ ଭାବରେ ସ୍ଥିର ହୋଇଯିବ। ଯେତେବେଳେ ଶ୍ୱାସକୁ ନିୟନ୍ତ୍ରଣ କରିଦେବେ, ମନ ସ୍ଥିର ହୋଇଯିବ। ମନକୁ ସ୍ଥିର କରିଦେଲେ ଶ୍ୱାସ ନିୟନ୍ତ୍ରଣ ହେଇଯିବ। ସମସ୍ତ ଇନ୍ଦ୍ରିୟମାନଙ୍କର ରଜା କିଏ ନା ଆମେ କହୁଛେ ମନ। ମନ ସବୁବେଳେ ଉଡ଼ିଥାଏ, ମନ ସବୁବେଳେ ଉଡ଼ିଥାଏ। ମନ କେତେବେଳେ କେଉଁଠି ସ୍ଥିର ରହି ନଥାଏ। ଏଇଲେ ମନ ଗୋଟେ ସ୍ଥାନରେ ରଖିଛନ୍ତି, ପୁଣି ମନ କ୍ଷଣିକ ମୁହୂର୍ତ୍ତକ ମଧ୍ୟରେ ମନ ପରିବର୍ତ୍ତନ ହେଇଯିବ, ମନ ଅନ୍ୟ ସ୍ଥାନକୁ ଗତି କରିଯିବ। ସେଥିପାଇଁ କୁହାଯାଏ ସମସ୍ତ ଇନ୍ଦ୍ରିୟମାନଙ୍କର ରଜା ହେଉଛନ୍ତି ମନ। ମୋର ରାଜା ମାନେ ମନର ରାଜା। ସମସ୍ତ ଇନ୍ଦ୍ରିୟମାନଙ୍କର ରାଜା ହେଉଛନ୍ତି ମନ। ମନର ରାଜା କିଏ ନା ଶ୍ୱାସ। ଶ୍ୱାସ ସ୍ଥିର ହେଲେ ମନ ସ୍ଥିର ହେବ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ପ୍ରାଣାୟାମ କଥା କହୁଛେ, ସେ ପ୍ରାଣାୟାମ ହିଁ ଶ୍ୱାସ ନିୟନ୍ତ୍ରଣ ଆମେ ଯେଉଁ କରୁଛେ, ତାର ମନ ଉପରେ ପ୍ରଭାବ ପଡ଼ିଥାଏ, ମନକୁ ସ୍ଥିର କରିଥାଏ। ତେଣୁ ମନ ଯଦି ନିୟନ୍ତ୍ରଣ ହେଲା ବା ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ, ଶ୍ୱାସ ଜୟ ହିଁ ଆତ୍ମଜୟ, ଶ୍ୱାସହୀନ ଅବସ୍ଥା ହିଁ ମୂର୍ତ୍ତିହୀନ ଅବସ୍ଥା। ଯେତେବେଳେ ଶ୍ୱାସ ନିୟନ୍ତ୍ରଣ ହେଇଯିବ, ଆତ୍ମା ନିୟନ୍ତ୍ରଣ ହେଇଯିବ। ଆତ୍ମା ନିୟନ୍ତ୍ରଣ ହେଇଗଲେ ନିଶ୍ଚିତ ଭାବରେ ଆତ୍ମଜୟ ହେଇଯିବ। ଯେତେବେଳେ ବି ଆମେ ଧୀର ଭାବରେ ନିୟମିତ ଶ୍ୱାସ ପ୍ରଶ୍ୱାସ ମନକୁ ସ୍ଥିର କରିବା ଶିଖିବା ବା ସ୍ଥିର କରିବା ସଙ୍ଗେ ସଙ୍ଗେ ସ୍ମୃତି ଶକ୍ତିକୁ ମଧ୍ୟ ପ୍ରଖର କରିବା, ଆପେ ଆପେ ହେବ। ଧୀର ନିୟମିତ ଶ୍ୱାସ ପ୍ରଶ୍ୱାସ ମନକୁ ସ୍ଥିର କରିବା ସଙ୍ଗେ ସଙ୍ଗେ ସ୍ମୃତି ଶକ୍ତିକୁ ମଧ୍ୟ ପ୍ରଖର କରିଥାଏ, ମନ ରଖିବା ଶକ୍ତି। ଯେଉଁମାନଙ୍କର ବିଦ୍ୟା ଭଲ ହୋଇନଥାଏ, ପିଲାମାନଙ୍କର ଯେଉଁମାନେ ପାଠ ମନେ ଭଲ ରହେନି, ଯାହାକୁ କୁହାଯାଏ ଆମେ ତା ସ୍ମରଣ ଶକ୍ତି କମିଯାଉଛି, ମନ ରଖିବା ଶକ୍ତି କମିଯାଉଛି, ସେଇମାନେ ହିଁ ଯଦି କିଛି ସମୟ ସ୍ଥିରତାର ସହିତ ବସିବେ, ଧ୍ୟାନ କରିବେ, ଧୀର ଭାବରେ ନିୟମିତ ଶ୍ୱାସ ପ୍ରଶ୍ୱାସକୁ ମନକୁ ଆୟତ୍ତ ନିୟନ୍ତ୍ରଣ କରିବେ, ସେ ମନ ସ୍ଥିର ହେଇଗଲେ ତାଙ୍କର ସ୍ମୃତି ଶକ୍ତି ପ୍ରଖର ହେଇଯାଏ। ତେଣୁ ଧ୍ୟାନ ନିହାତି ଆବଶ୍ୟକ। ପିଲାମାନେ ବି ଧ୍ୟାନ କରିବା ଦରକାର, ପିଲାମାନଙ୍କୁ ଶିକ୍ଷା ଦେବା ଦରକାର, ଯୋଗ କରିବା ଦରକାର। ଆମେ ଯେତେବେଳେ ଦେଖିଛେ ଶରୀରକୁ ରକ୍ତକୁ ଅମ୍ଳଜାନ ଯୋଗେଇ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରି ମନକୁ ସ୍ଥିର ରଖେ କିଏ ନା ସେଇ ପ୍ରାଣାୟାମ ଯୋଗ କୁହନ୍ତୁ। ଯେତେବେଳେ ରକ୍ତ ସଞ୍ଚାଳନ ଆମର ହୋଇଥାଏ ଶରୀର ମଧ୍ୟରେ, ସଠିକ ରକ୍ତ ସଞ୍ଚାଳନ ନହେଲେ ବିଭିନ୍ନ ପ୍ରକାର ବିଘ୍ନ ଆସିଥାଏ ଶରୀର ମଧ୍ୟରେ। ତେଣୁ ଆମେ କୁହାଗଲା ଶରୀରରେ ଆଉ ରକ୍ତକୁ ଅମ୍ଳଜାନ ଯୋଗାଇ ଯେଉଁ ଇନ୍ଦ୍ରିୟମାନ ଆମେ ଆମ ଭିତରେ ଅଛି, ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିକି, ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ମନକୁ ସ୍ଥିର କରିଦେଇଥାଏ। ତେଣୁ ଯୋଗର ମନ ଯେତେବେଳେ କରିବେ ଯୋଗ, ମନର ସମସ୍ତ ଚିନ୍ତନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରି ସଠିକ ମାର୍ଗରେ ପରିଚାଳିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯାହା କିଛି ଚିନ୍ତା କରିବେ ସୁଚିନ୍ତା ହେଇଯିବ, ସଠିକ ମାର୍ଗ କେବଳ ଦେଖାଯାଇଥାଏ, ସତ୍ ମାର୍ଗ ବୋଲି ଯେଉଁ କୁହାଯାଏ। ବ୍ୟକ୍ତିର ମନୋଭାବ ପରିବର୍ତ୍ତନ ହେଇଯାଏ। ବ୍ୟକ୍ତିର ମନୋଭାବ ଯେପରି ତାର କାର୍ଯ୍ୟ ମଧ୍ୟ ସେହିପରି ହୋଇଥାଏ। ଭାବ ମନର ପ୍ରଭାବ ଦ୍ୱାରା କାର୍ଯ୍ୟ ମଧ୍ୟ ହେଇଥାଏ। କେତେବେଳେ ମନ କୁପଥରେ ନେଇଯାଏ, କେତେବେଳେ ମନ ସୁପଥରେ ନେଇଯାଏ। ସେଇଥିପାଇଁ କୁହାଯାଏ ମନକୁ ନିୟନ୍ତ୍ରଣ, ମନକୁ ଆୟତ୍ତ କରିବା ଦରକାର, ମନକୁ ବଶ କରିବା ଦରକାର, ମନରେ ଲଗାମ ରହିବା ଦରକାର। ସେ ମନୋଭାବ ଯେପରି ତାର କାର୍ଯ୍ୟ ସେପରି ହେଇଯାଏ ବ୍ୟକ୍ତିର। ତେଣୁ ଯୋଗ ଦ୍ୱାରା, ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ମନରୁ ନିଶ୍ଚିତ ଭାବରେ ଶାନ୍ତ ପ୍ରଭାବ ପଡ଼ିଥାଏ ମନ ଭିତରେ। ଆମେ ସମସ୍ତେ ଚିନ୍ତା କରୁଛେ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କିଭଳି ଭାବରେ କରିବା। ମଙ୍ଗଳ ଆଳତୀ ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବା। ପତିତ ପାବନ ନାରାୟଣଙ୍କର ଦର୍ଶନ, ମଙ୍ଗଳ ଆଳତୀର ଦର୍ଶନ ନିଶ୍ଚିତ ମନ ଭିତରେ ରହିଛି, ତାହା ହିଁ ଆମେ ପ୍ରାପ୍ତ ହେବା। ଯେଉଁ କହୁଥିଲେ ମନକୁ ସ୍ଥିର କରିବା ପାଇଁ, କାରଣ ମନ ଉପରେ ପ୍ରଭାବ ସବୁକିଛି ରହିଥାଏ। କ୍ରୋଧ ମନ ଗୋଟେ ଜଣେ ଜଣେ କ୍ରୋଧୀ ଥିବେ, କାହିଁକି ନା ଆଶା ଆକାଂକ୍ଷା ପୂରଣ ଯେତେବେଳେ ନ ହେଇଥାଏ ମନ ଭିତରେ ନିରାଶ ଭାବ ଆସିଥାଏ, ସେ ନିରାଶ ଭାବ ହିଁ କ୍ରୋଧ ଆଣିଦେଇଥାଏ। ଯେତେବେଳେ ଆପଣଙ୍କର କିଛି ଅଧିକାର କରିବାର ଅଭିଳାଷ ଥାଏ, ଯଦି ଆପଣ ସଫଳ ନ ହୁଅନ୍ତି ତାହେଲେ କ୍ରୋଧ ଜନ୍ମେ। ଶରୀର ଦୃଷ୍ଟିରୁ କ୍ରୋଧ ହୃଦୟ ମସ୍ତିଷ୍କକୁ ନଷ୍ଟ କରିଦିଏ। ଯଦି ରାଗ ଆସିଲା, କ୍ରୋଧ ଆସିଲା, ଶାରୀରିକ ଦୃଷ୍ଟିରୁ ସେ ପ୍ରଥମେ ମସ୍ତିଷ୍କକୁ ନଷ୍ଟ କରିଦିଏ ବୋଲି କୁହାଯାଇଥାଏ। ତେଣୁ ଭାବପ୍ରବଣ ହେତୁ ଏହା ଯନ୍ତ୍ରଣା କାରଣ ହୋଇଥାଏ। ସାମାଜିକ ସ୍ତରରେ କୁହନ୍ତୁ, ଗୋଷ୍ଠୀ ବା ସାମଗ୍ରିକ ଭାବରେ ଏହାର ପ୍ରଭାବ ପଡ଼ିଥାଏ। ସେ ପ୍ରଭାବ ହେଉଛି ନକାରାତ୍ମକ ପ୍ରଭାବ। ଯେତେବେଳେ ଆପଣଙ୍କ ଉପରେ କେହି ରାଗନ୍ତି, ଆପଣ ସୁସ୍ଥ ଅନୁଭବ କରନ୍ତି ନାହିଁ, ମନ ଖରାପ ହେଇଯାଏ। ତେଣୁ ଆପଣ କ୍ରୋଧିତ ହେବା ସମୟରେ ଆପଣଙ୍କୁ ଅନ୍ୟମାନେ ଭଲ ପାଆନ୍ତି ନାହିଁ। ଯେତେବେଳେ ରାଗ ଆସିଥାଏ, ରାଗ ସମୟରେ କେହି ଭଲ ପାଆନ୍ତି ନାହିଁ, ଘୃଣା କରିଥାନ୍ତି। ତେଣୁ କ୍ରୋଧ ସମୟରେ ସମସ୍ତେ ଘୃଣା କରିଥାନ୍ତି, କେହି ଭଲ ପାଆନ୍ତି ନାହିଁ। କ୍ରୋଧକୁ କିପରି ଅତିକ୍ରମ କରିପାରିବେ ସେ କଥା ସେତେବେଳେ ଚିନ୍ତା କରନ୍ତି ନାହିଁ। ତେଣୁ କ୍ରୋଧକୁ ତ୍ୟାଗ କରିବା ଦରକାର। କ୍ରୋଧ ତ୍ୟାଗ ହେବ ନ ଆସିବା ପାଇଁ ଉପାୟ ଅନେକ ଅନେକ ଉପାୟ ଦେଇ ସେ ତାଙ୍କର ଗତି କରିଥାଏ ମଣିଷ। ସଫଳତା ବି ମଧ୍ୟ ହେଇଥାଏ। ଅନେକ ଏମିତି କ୍ରୋଧୀ ଅଛନ୍ତି, କ୍ରୋଧ ବି ତ୍ୟାଗ କରିଛନ୍ତି। ଏଇ ଆଧ୍ୟାତ୍ମିକ ମାର୍ଗ କୁହନ୍ତୁ କିମ୍ବା ଯୋଗଶାସ୍ତ୍ର ପ୍ରାଣାୟାମ କୁହନ୍ତୁ, ସବୁଥିରେ ମନ ଭିତରେ ସେ ନିର୍ଭୀକ ହେଇଯାଆନ୍ତି ଯୋଗ କରିବା ଦ୍ୱାରା, ପ୍ରଭୁଙ୍କୁ ଆଶ୍ରିତ ହେଇଯିବା ଦ୍ୱାରା ନିର୍ଭୀକ, ଭୟ ନଥାଏ ତାଙ୍କର। କାରଣ ଯେତେବେଳେ ମନ ଭିତରେ ଦେଖିବେ ଭୟ ଆସିଲା, ଜଟିଳ ଅବସ୍ଥା ସେଇଟା। ଭୟ ମନର ଜଟିଳ ଅବସ୍ଥା। ଯେତେବେଳେ କ୍ଷତିର ଆଶଙ୍କା ସହିତ ଭୟ ଜଡ଼ିତ ହେଇଯିବ, ଆସକ୍ତି, କ୍ରୋଧ, ଭୟ ପରସ୍ପର ସମ୍ପର୍କ ଅତି ନିବିଡ଼ ରହିଥାଏ। କାରଣ ଅସୁରକ୍ଷିତ ଭାବନାରୁ କିଛି କ୍ଷତି ହେବାର ବ୍ୟାକୁଳତାରୁ, ଅନୁମାନରୁ ଭୟ ସୃଷ୍ଟି ହୋଇଥାଏ। ଭୟ ସୃଷ୍ଟି ହେଲେ ସେ ଦେଖିବେ, କୁହାଗଲା ଅସୁରକ୍ଷିତ ଭୟ ବା ଅସୁରକ୍ଷିତ ଭାବନା ମନ ଭିତରେ ଭୟ ସୃଷ୍ଟି ହୋଇଥାଏ। ତାହା ହେଲା ସୁଖର ମୂଳ କେଉଁଠାରେ ଅଛି ଖୋଜିବେ ଆପଣ। ତେଣୁ ଆତ୍ମବିଶ୍ୱାସ ଅଭିବୃଦ୍ଧି ହେବା, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଜନ୍ମେଇବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ନିମିତ୍ତ ଭଗବାନ ଆମକୁ ଉତ୍ତମ ମସ୍ତିଷ୍କ ଅନ୍ତର୍ନିହିତ ଶକ୍ତି ଦେଇଛନ୍ତି, ତାକୁ ସଦୁପଯୋଗ କରିବା। ଯେତେବେଳେ ବି ଯିଏ ଏହାକୁ ସମ୍ପୂର୍ଣ୍ଣ ରୂପେ ଉପଲବ୍ଧି କରେ, ସେତେବେଳେ ଭୟକୁ ସେ ଅତିକ୍ରମ କରିବା ତା ପାଇଁ ସହଜ ହେଇଯାଏ। କୌଣସି ଦୁର୍ଘଟଣା ଆସୁ, କୌଣସି ପ୍ରାଣୀ ବା ବ୍ୟକ୍ତି ମୋର କିଛି କ୍ଷତି କରିପାରିବେ ନାହିଁ, ମୁଁ ଭଗବାନଙ୍କର ସନ୍ତାନ, ମୁଁ ସର୍ବଦା ଭଗବାନଙ୍କ ସହିତ ଅଛି। ଏପରିକି ମୃତ୍ୟୁକୁ ବି ଆପଣ ଭୟ କରିବେ ନାହିଁ। ଥରେ ଜନ୍ମ ହୋଇଛି, ନିଶ୍ଚିତ ମରିବି, ଏ ଭାଷା ଆସିବ, ଡରିବେନି, ଭୟ ଦୂର ହେଇଯାଇଥାଏ। ତେଣୁ ସ୍ୱାଭାବିକ ଭାବେ ଆପଣ ଜୀବନଯାପନ ଅତିବାହିତ କରନ୍ତି ସ୍ୱାଭାବିକ ଭାବେ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଆନନ୍ଦ ଚିତ୍ତରେ, ଆନନ୍ଦ ଭାବନାରେ, ଆନନ୍ଦରେ ରଖିବା ପାଇଁ ଚେଷ୍ଟା କରିବା। ଭକ୍ତମାନଙ୍କୁ ବୋଧେ ଅନୁମତି ମିଳିଲା, ଭକ୍ତମାନେ ସମର୍ପିତ ହେଇ ବ୍ୟାକୁଳତାର ସହିତ ଦୌଡ଼ିବାକୁ ପଛଉନାହାନ୍ତି। ପ୍ରଭୁଙ୍କର ଦର୍ଶନ କରିବୁ, କାଳେ ମଙ୍ଗଳ ଆଳତୀ ସରିଯିବ, ଏ ବିଶ୍ୱାସ ମଧ୍ୟ ଅଛି। କାରଣ ଆଶା ନେଇ ଆସିଛନ୍ତି, ପ୍ରଥମେ ସକାଳୁ ସକାଳୁ ଗଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। କାରଣ ଅନେକ ମଙ୍ଗଳ ଆଳତୀର ଦର୍ଶନାର୍ଥୀ ଆ ଭିତରେ ଅଛନ୍ତି। ସେ ଜାଣିଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାର ଫଳସ୍ୱରୂପ କ'ଣ ମିଳିଥାଏ, ଜାଣିଛନ୍ତି, ଅନୁଭବ କରିଛନ୍ତି, ଶୁଣିଛନ୍ତି। ତେଣୁ ତାଙ୍କ ମନ ଭିତରେ ତତ୍ପରତା, ବ୍ୟାକୁଳତା ଅଛି। ସେ ଜାଣିଛନ୍ତି ଦର୍ଶନ ଯେଉଁ ସମୟରେ ଗଲେ ପ୍ରଭୁଙ୍କର ମିଳିବ, କିନ୍ତୁ ଦ୍ୱାର ଫିଟିବା ପରେ ତାଙ୍କର ଯେଉଁ ପ୍ରଥମ ମଙ୍ଗଳ ଆଳତୀ ହେଇଥାଏ, ଥରେ ଜୀବନରେ ଥରେ ମଙ୍ଗଳ ଆଳତୀ ଦେଖିବେ। ଯେମିତି ଜୀବନର ଜୀବ ଦଶା ଥିଲା ଭିତରେ ଥରେ କ୍ଷେତ୍ର ଆସିବାକୁ ଇଚ୍ଛା କରିଥାଏ ଜୀବ, ଗୋଟିଏ ଥର କ୍ଷେତ୍ରକୁ ଆସିଲେ ତାର ଜୀବନର ସାର୍ଥକତା ମିଳିଯାଏ। ସେଇଭଳି ଭାବରେ ଜୀବନରେ ଥରେ ମଙ୍ଗଳ ଆଳତୀ ଦେଖିଲେ ତା ଜୀବନର ଅମଙ୍ଗଳ ସବୁ ନାଶ ଯାଏ। ବଞ୍ଚିଥିବା ପର୍ଯ୍ୟନ୍ତ ଯେଉଁ ଅମଙ୍ଗଳ ତାର ରହିଛି, ସବୁ ଅମଙ୍ଗଳ ନାଶ ଯାଇ ମଙ୍ଗଳ ପ୍ରାପ୍ତ ହୋଇଥାଏ। ତେଣୁ ମଙ୍ଗଳ ଆଳତୀ, ପ୍ରଭୁଙ୍କର ମଙ୍ଗଳ ଆଳତୀ କେବଳ ଜୀବଜଗତର, ଚରାଚର ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ନିଦରୁ ଉଠିବେ ମହାପ୍ରଭୁ, ପ୍ରଥମ ଚିନ୍ତା ତାଙ୍କର ଭକ୍ତଙ୍କର ଚିନ୍ତା। ଉଠିବା କ୍ଷଣି ସେ ସଂସାର ଚିନ୍ତା କରନ୍ତି। ଆମେ ଯେମିତି ଉଠିବା କ୍ଷଣି ଆମ ଚିନ୍ତା କରୁଛେ, ଭଗବାନ ଉଠିବା କ୍ଷଣି ସମସ୍ତଙ୍କ ଚିନ୍ତା କରନ୍ତି। ସେ ତାଙ୍କ ଚିନ୍ତା କରନ୍ତିନି, ତାଙ୍କ ପରିବାର ଚିନ୍ତା କରନ୍ତିନି, ସିଏ ସମସ୍ତଙ୍କର ଚିନ୍ତା କରିଥାନ୍ତି। ତେଣୁ ଯିଏ ସମସ୍ତଙ୍କର ଚିନ୍ତା କରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ଆନନ୍ଦରେ ରଖିବା ପାଇଁ ଚେଷ୍ଟା କରନ୍ତି। ପ୍ରଣାମ କରୁଛନ୍ତି ଜଣେ ଭକ୍ତ ପାବଛ, ନନ୍ଦାବର୍ତ୍ତ ପାବଛକୁ। ସେ ପାବଛକୁ ପ୍ରଣାମ କରୁଛନ୍ତି, ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି। କାରଣ ପାବଛ ସ୍ପର୍ଶରେ ସିଏ ଭଗବାନଙ୍କର ଆନନ୍ଦ ପ୍ରାପ୍ତି ହୁଅନ୍ତି। ଭଗବାନଙ୍କ ଠାରୁ ଯେଉଁ ଆନନ୍ଦ ପାଇବା ପାଇଁ ମନ ଭିତରେ ବ୍ୟାକୁଳତା ଥାଏ, ଏ ପାବଛ ସ୍ପର୍ଶରେ, ଏ ଅରୁଣସ୍ତମ୍ଭ ସ୍ପର୍ଶରେ, ଏ 22 ପାବଛ ସ୍ପର୍ଶରେ ସେ ଶାନ୍ତି ପାଇଥାନ୍ତି। ମୂଳତଃ ଉଦ୍ଦେଶ୍ୟ ଶାନ୍ତି, ଆନନ୍ଦ। କାରଣ ଆମମାନଙ୍କର ପ୍ରକୃତ ସ୍ୱଭାବ ହେଲା ଆନନ୍ଦ। ଏହା ହେଉଛି ନିରବିଚ୍ଛିନ୍ନ ସୁଖ, ନିଃସର୍ତ୍ତ ପ୍ରେମ, ସ୍ଥାୟୀ ଆନନ୍ଦ। ଜୀବନରେ ଶାନ୍ତ ଅବସ୍ଥା ପ୍ରାପ୍ତ ହୁଏ ଓ ଶାନ୍ତି ମିଳେ କେତେବେଳେ ନା ପ୍ରଭୁଙ୍କୁ ପାଇଗଲେ। ପ୍ରଭୁଙ୍କୁ ପାଇଗଲେ। ଏ ସମଗ୍ର ସୃଷ୍ଟି ମହାପ୍ରଭୁ ଯେତେବେଳେ କରିଛନ୍ତି, ଏ ସମଗ୍ର ସୃଷ୍ଟି ଆନନ୍ଦରୁ ହିଁ ଉଦ୍ଭବ ହୋଇଛି। ଆମମାନଙ୍କର ଜନ୍ମ ମଧ୍ୟ ଆନନ୍ଦରେ, ଆମେ ବସବାସ କରିବା ଆନନ୍ଦରେ, ଏବଂ ଯେତେବେଳେ ଅଭିନୟ ସରିଗଲା ଯିବା, ଫେରିଯିବା ଆନନ୍ଦରେ। ଆମର ପ୍ରକୃତି ହେଲା ଆନନ୍ଦ, ସତ୍ ଚିତ୍ ଆନନ୍ଦ। କିଏ ନା ପ୍ରଭୁ ସଦାନନ୍ଦ, ସେଇ ସଚିତ ଆନନ୍ଦ ବୋଲି କୁହାଯାଏ। ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦ। ସତ୍ ଚିତ୍ ଆନନ୍ଦ ସମସ୍ତଙ୍କର ମୂଳ ଉପାଦାନ। ମୂଳ ଉପାଦାନ ହେଉଛି ସତ୍ ଚିତ୍ ଆନନ୍ଦ। କିନ୍ତୁ ଆମେ ଏହାକୁ ଭୁଲି ଯାଉ, ଏହାକୁ ଆମେ ଧ୍ୟାନ ଦଉନୁ, ଭୁଲି ଯାଇଥାଉ। ଆନନ୍ଦ, ଜ୍ଞାନ, ଅମରତ୍ୱକୁ ଅନୁଭବ କରନ୍ତୁ। ଆନନ୍ଦକୁ ଅନୁଭବ କରନ୍ତୁ, ଜ୍ଞାନକୁ ଅନୁଭବ କରନ୍ତୁ, ଅମରତ୍ୱକୁ ଅନୁଭବ କରନ୍ତୁ। ଫଳରେ କ'ଣ ହେବ? ଆମର ଜୀବନ ପ୍ରତି ମୁହୂର୍ତ୍ତରେ ହେବ ପୁଷ୍ପିତ, ଆନନ୍ଦମୟ। ପ୍ରତି ମୁହୂର୍ତ୍ତକୁ ଆନନ୍ଦ ଅନୁଭବ କରିବା ପାଇଁ ଭକ୍ତ ଆଜି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ କେମିତି ପାଇବେ ଆନନ୍ଦ? ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଥରେ କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, ଜୀବନର ପ୍ରତି ମୁହୂର୍ତ୍ତ ଆନନ୍ଦ ଆପଣ ଅନୁଭବ କରିବେ। ସେଥିପାଇଁ ତ ଗହଳ, ସେଥିପାଇଁ ତ ବ୍ୟାକୁଳତା, ସେଥିପାଇଁ ତ ଆତ୍ମୀୟତା, ସେଥିପାଇଁ ତ ଭକ୍ତଙ୍କର ସମାଗମ। ଥରେ ଦେଖିଦେଲେ ଆନନ୍ଦ ପାଇଲେ ସରିଗଲା ତା ନୁହଁ। କାରଣ ଏଠି ଯେଉଁ ଆନନ୍ଦ ପ୍ରାପ୍ତି ହେବେ, ଏ ଆନନ୍ଦ ପ୍ରାପ୍ତି କ'ଣ ନା ଅଖଣ୍ଡ ଆନନ୍ଦ ପ୍ରାପ୍ତି, ସ୍ଥାୟୀ, ଚିରସ୍ଥାୟୀ ଆନନ୍ଦ। ସେଥିପାଇଁ କୁହାଗଲା ଜୀବନର ପ୍ରତି ମୁହୂର୍ତ୍ତରେ ଆନନ୍ଦ ଅନୁଭବ କରିବେ ଥରେ ଯେତେବେଳେ ପ୍ରଭୁଙ୍କୁ, ଆନନ୍ଦକନ୍ଦ ଭଗବାନଙ୍କୁ ଦର୍ଶନ କରିଛନ୍ତି। ସେଇଥିପାଇଁ ମନ କହେ, ଜୀବ କହେ, ଭକ୍ତ କହେ, ମୁଁ ଯେମିତି ହେଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ବ୍ୟାକୁଳତା ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କର କୃପା ଟିକେ କରନ୍ତୁ, କରୁଣା ଟିକେ କରନ୍ତୁ, ମୁଁ ଆପଣଙ୍କର କ୍ଷେତ୍ରକୁ ଯାଏ, ଆପଣଙ୍କୁ ଦର୍ଶନ କରେ। କେତେ ଆଶା, କେତେ ଆକାଂକ୍ଷା, କେତେ ଭାବନା ନେଇ ମହାପ୍ରଭୁଙ୍କର ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତମାନେ ପ୍ରାତଃ ସମୟର। ଏ ପ୍ରାତଃ ସମୟର ମୁହୂର୍ତ୍ତ ଆପଣ ଦେଖୁଛନ୍ତି। ପ୍ରତି ମୁହୂର୍ତ୍ତର ଦୃଶ୍ୟ ମଧ୍ୟ କିଛି ଭାବ ଭିନ୍ନ ଭିନ୍ନ ଦେଇଥାଏ। ଆଜି ଯେଉଁମାନେ ସମସ୍ତେ ପ୍ରଥମ ଯେତେବେଳେ ସମୟଟାକୁ ଆମେ ସକାଳ ବୋଲି କହିଥାଉ, ଯଦି ପ୍ରଥମ ଅବସ୍ଥା, ପ୍ରଥମ ମୁହୂର୍ତ୍ତ, ପ୍ରଥମ ସମୟ, ପ୍ରାତଃ ମୁହୂର୍ତ୍ତ ଭଲରେ ଭଲରେ ଗଲା, ଆମେ ବିଚାର କରୁ ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଯିବ। ତେଣୁ ପ୍ରଥମ ଭଲ ପାଇବା ପାଇଁ କିଛି ଆମକୁ କରିବାକୁ ପଡ଼ିଥାଏ। ଭଲ ପାଇବାକୁ ଭଲ କିଛି କରିବାକୁ ହୁଏ। ତେଣୁ ଭଲ କରିବା କ'ଣ ନା ଶାସ୍ତ୍ର ଅନୁମୋଦିତ ଯାହା ବର୍ଣ୍ଣିତ ଅଛି, କେମିତି ସୁଖ ଶାନ୍ତି ପାଇବେ ତାହା ସମସ୍ତଙ୍କୁ ଜଣା, କାହାକୁ ଅଛପା ନାହିଁ। କେମିତି ଶାନ୍ତି ମିଳିବ ସମସ୍ତେ ଜାଣିଛନ୍ତି। କେମିତି ଜାଣିବେ, କେମିତି ପାଇବେ ନା ଯେଉଁଠି ଶାନ୍ତି ଖୋଜିବେ ସେଠି ଅଶାନ୍ତିକି ଆପଣ ସ୍ଥାନ ଦେବେନି, ଶାନ୍ତି ଆସିବ। ଦୁଇଟି ଜିନିଷ କରିବେ, ଶାନ୍ତିକି ରଖିବେ, ଅଶାନ୍ତି ଦୂର ହେଇଯିବ। ଅଶାନ୍ତିକି ରଖିବେ, ଶାନ୍ତି ଦୂର ହେଇଯିବ। ତେଣୁ ସମସ୍ତେ ଯଦି ଶାନ୍ତି ଚାହିଁବା, ଅଶାନ୍ତିକି କେବେ ପ୍ରଶ୍ରୟ ଦେବା ନାହିଁ, ଅଶାନ୍ତିକୁ ସୃଷ୍ଟି କରିବା ନାହିଁ। କାରଣ ଅଶାନ୍ତି ସୃଷ୍ଟି ଆମେ କରୁ, ଅଶାନ୍ତିର ସୃଷ୍ଟିକର୍ତ୍ତା ଆମେ, ଆନନ୍ଦର ସୃଷ୍ଟିକର୍ତ୍ତା ଆନନ୍ଦକନ୍ଦ ଭଗବାନ। ଆମେ ହେଉଛେ ଅଶାନ୍ତିର ସୃଷ୍ଟିକର୍ତ୍ତା। ପ୍ରତ୍ୟେକ ପ୍ରତ୍ୟେକଙ୍କର ଅଶାନ୍ତିର ମାର୍ଗକୁ ସେଇମାନେ ଖୋଲିଥାନ୍ତି, ପୁଣି ସେଇମାନେ ହିଁ ଅଶାନ୍ତିର ମାର୍ଗକୁ ବନ୍ଦ କରିଥାନ୍ତି। ଯେଉଁ କୁହନ୍ତି ନିଜେ ନମଲେ ସ୍ୱର୍ଗ ଦେଖିବନି, ନିଜକୁ କରିବାକୁ ପଡ଼ିଥାଏ, କେହି କାହା ପାଇଁ କରିଦେବ ନାହିଁ। ରୋଗ ହେଲେ ସମସ୍ତେ ସାନ୍ତ୍ୱନା ଦେବେ, ସମସ୍ତେ ସାନ୍ତ୍ୱନା ଦେବେ, କିନ୍ତୁ ଦୁଃଖ ଯନ୍ତ୍ରଣା କଷ୍ଟ ରୋଗୀ ହିଁ ଅନୁଭବ କରିବ। ତେଣୁ ନିଜକୁ ସହିବାକୁ ଶିଖିବାକୁ ହେଲେ ପ୍ରଥମେ ଆମେ ସହନଶୀଳତା ଆମକୁ ଦେଖିବାକୁ ପଡ଼ିବ। ଯିଏ ସହିଛି ସେ ରହିଛି, ଯିଏ ସହିଛି ସେ ରହିଛି, ଯିଏ ନ ସହିଛି ସେ ଯାଇଛି। ଯେଉଁ ଧୈର୍ଯ୍ୟ ଶକ୍ତି, ଧୈର୍ଯ୍ୟ ବଳ କୁହାଯାଏ, ଧୈର୍ଯ୍ୟ କିଭଳି ଭାବରେ ରହିଥାଏ ବା ଧୈର୍ଯ୍ୟର ଶକ୍ତି ବୋଲି ଯେଉଁ କହୁଥାଉ, ଧୈର୍ଯ୍ୟ ଶକ୍ତି ଆର ନାହିଁ, କାହାର ପ୍ରବଳ ଧୈର୍ଯ୍ୟ ଶକ୍ତି ସବୁ ଆମେ କହିଥାଉ। ଏ ଲୋକଟିର ପ୍ରବଳ, ଏ ପିଲାଟିର ପ୍ରବଳ ଧୈର୍ଯ୍ୟ ଶକ୍ତି ଅଛି, କେତେ କଥା କହିଲେ ବି ଏ ନୀରବତା ଅବଲମ୍ବନ କରୁଛି। କାରଣ ନୀରବତା ହିଁ ଗୋଟିଏ ଅସ୍ତ୍ର, ଭଲ ଅସ୍ତ୍ର। ଜୀବନରେ ନୀରବତା ଶିଖିଗଲେ ଆପଣଙ୍କର ଆଉ କୌଣସି ଅସ୍ତ୍ରର ଆବଶ୍ୟକତା ନଥାଏ। ତେଣୁ ସବୁ କଥା ସହିଯିବା, ସହି ନେବା, କିନ୍ତୁ ଅନ୍ୟାୟକୁ ସହିବେ ନାହିଁ। ଅନ୍ୟାୟକୁ ସହିଲେ ନିଜର କ୍ଷତି ହେବ, ସମାଜର କ୍ଷତି ହେବ, ପରିବାରର କ୍ଷତି ହେବ। ଯାହା ସମାଜ ପ୍ରତି କ୍ଷତିକାରକ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ସେଠି ନୀରବତା ରହିଲେ କାପୁରୁଷ ହେଇଯିବ। ତେଣୁ ସତ୍ୟକୁ ସଦାବେଳେ ସମ୍ମୁଖୀନ ହେବେ, ମିଥ୍ୟାକୁ ପ୍ରଶ୍ରୟ ଦେବେ ନାହିଁ, ଅଶାନ୍ତିକି ପ୍ରଶ୍ରୟ ଦେବେ ନାହିଁ। ସତ୍ୟକୁ ପ୍ରଶ୍ରୟ ଦେବା, ଆନନ୍ଦକୁ ପ୍ରଶ୍ରୟ ଦେବା, ଶାନ୍ତିକି ପ୍ରଶ୍ରୟ ଦେବା, ଯାହା ପ୍ରଶ୍ରୟ ଦେବା ଆବଶ୍ୟକ ତାକୁ ଦେବା ଉଚିତ। ତାହେଲେ ଜୀବନ ସୁଖ ଶାନ୍ତିରେ କଟିବ, ଜୀବନ ଶୃଙ୍ଖଳିତ ମାର୍ଗରେ ହିଁ ଯିବ, ଆଉ କୌଣସି ପ୍ରକାର ବାଧାବିଘ୍ନ ଦେଇ ଯାଇନଥାଏ। କେତେ ଭକ୍ତି ଦେଖୁଛନ୍ତି, ସେଇ ଭକ୍ତି ହିଁ ପ୍ରଭୁ ଏଠି ଦେଖିଥାନ୍ତି। ପ୍ରଭୁ ଦେଖନ୍ତି, କାରଣ ପ୍ରଭୁ ଯେଉଁଠି ଥାଆନ୍ତି, ପ୍ରଭୁ କେଉଁଠି ରହିବେ ନା ଯେଉଁଠି ଆନନ୍ଦ ଥାଏ ପ୍ରଭୁ ସେଠି ରହନ୍ତି। ଅଶାନ୍ତି ଯେଉଁଠି ପ୍ରଭୁ ନଥାନ୍ତି। ଯେଉଁଠି ସ୍ୱଚ୍ଛ ନିର୍ମଳ ପ୍ରଭୁ ସେଠି ଥାଆନ୍ତି, ଶୀତଳତା ଅନୁଭବ କରନ୍ତି।
ଶୀତଳ ସ୍ଥାନରେ ପ୍ରଭୁ ଅନୁଭବ କରିବେ, ପ୍ରଭୁଙ୍କୁ ଅନୁଭବ କରିବେ, ପ୍ରଭୁ ମଧ୍ୟ ରହିଥାନ୍ତି। ଯେଉଁ ଶୀତଳତା ଆମେ କଥା କହୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ହିଁ ଶୀତଳତା ଚାହାନ୍ତି, ମହେଶ୍ୱର ଶଙ୍କର ଭଗବାନ ବି ଶୀତଳତା ଚାହାନ୍ତି, ଯେଉଁଥିପାଇଁ କୈଳାସ ପର୍ବତରେ ସେ ବାସ କଲେ, ସୁଶୀତଳ ସ୍ଥାନ। ତେଣୁ କୈଳାସ ମାନସରୋବର, ସେ କୈଳାସ ହେଉଛି ଶୀତଳତା ସ୍ଥାନ। ପ୍ରଭୁ ଶୀତଳତା ସ୍ଥାନକୁ ଭଲ ପାଆନ୍ତି। ଭଗବାନ ବିଷ୍ଣୁ ମଧ୍ୟ ଶୀତଳତା ପ୍ରିୟ, ସେ ଶୀତଳତା ସ୍ଥାନରେ ହିଁ ବାସ କରନ୍ତି। ଆଳୟ ହେଉଛି ତାଙ୍କର ସମୁଦ୍ର ଗର୍ଭ ନାରାୟଣ। ତେଣୁ ପ୍ରଭୁ ଶୀତଳତା ଯେତେବେଳେ ଯେଉଁଠି ଶୀତଳତା ସେଇଠି ପ୍ରଭୁ ବିରାଜମାନ କରନ୍ତି। ହୃଦୟକୁ ସଦାବେଳେ ଶୀତଳତା ରଖିବେ, କୋମଳ ରଖିବେ, ନିର୍ମଳ ରଖିବେ। କାରଣ ହୃଦୟ ହିଁ ଭଗବାନଙ୍କର ଆସ୍ଥାନ। ମଣିଷର ହୃଦୟ ଭଗବାନଙ୍କର ଆସ୍ଥାନ। ଯେତେବେଳେ ନିର୍ମଳ କରିଦେବେ, ଭଗବାନ ଆସି ବସିଯିବେ, ବିରାଜମାନ କରିବେ। କାରଣ ନିର୍ମଳ ହେଲେ ହିଁ ହୃଦୟ ଶୀତଳ ହେଇଯାଏ, ବା ହୃଦୟ ଶୀତଳ ହେଲେ ହିଁ ମନ ନିର୍ମଳ ହେଇଯାଏ। ତେଣୁ ମନରେ କୌଣସି ପ୍ରକାର ଆସକ୍ତି, ଲୋଭ ବା କୌଣସି ପ୍ରକାର ଦେଖାଯାଏ ନାହିଁ, କୁପ୍ରଭାବ, କୁଚିନ୍ତା ଆସେ ନାହିଁ। ତେଣୁ ହୃଦୟକୁ ପରିଷ୍କାର କୁହନ୍ତି, ତୋର ହୃଦୟ ସଫା ନାହିଁ। ହୃଦୟ ସଫା ନାହିଁ ଅର୍ଥ ଇଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। ଈଶ୍ୱର ତ ହୃଦୟରେ ନଥିବେ, ବିଶ୍ୱାସ କରିବା କ'ଣ? ଯାହାର ହୃଦୟରେ ଭଗବାନ ଥାଆନ୍ତି ସେ ଭଗବାନଙ୍କ ପ୍ରତି ବ୍ୟାକୁଳତା ଆସିଥାଏ, ଈଶ୍ୱର ବିଶ୍ୱାସ ହେଇଯାଏ। ତେଣୁ ସେଥିପାଇଁ କୁହାଗଲା ହୃଦୟ ହେଉଛି ଭଗବାନଙ୍କର ସ୍ଥାନ। ସଦା ସର୍ବଦା ହୃଦୟ ନିର୍ମଳ ରହିବା ଆବଶ୍ୟକ, ସ୍ୱଚ୍ଛ ରହିବା ଆବଶ୍ୟକ, ଶୀତଳ ରହିବା ଆବଶ୍ୟକ। ତେବେ ଯାଇ ପ୍ରଭୁଙ୍କୁ ଆପଣ ଅନୁଭବ କରିପାରିବେ, ପାଇପାରିବେ। ଯାହାର ହୃଦୟ ବଡ଼ ହେଇଥାଏ, କୁହନ୍ତି ୟା ହୃଦୟ ବହୁତ ବଡ଼। କାହିଁକି କୁହନ୍ତି ହୃଦୟ ବଡ଼ ବୋଲି କୁହନ୍ତି ନା, ତା ପାଖରେ ଦୟା ଥାଏ। ବଡ଼ ବୋଲି ତାର କେଉଁ କାରଣରୁ ସେ ବଡ଼ ହୃଦୟ ବୋଲି ସମ୍ବୋଧନ ତାଙ୍କୁ ସ୍ୱୀକାର କରନ୍ତି ଲୋକ, ସେଇ ଲୋକକୁ ବଡ଼ ହୃଦୟ ଲୋକଟେ, ୟାର ବଡ଼ ମନ, ୟାର ବଡ଼ ହୃଦୟ। କାହିଁକି ନା ତାର ସେ ଲୋକ ଭିତରେ ଦୟା ଭାବ ଥାଏ, ସେ ଲୋକ ଭିତରେ କ୍ଷମା ଭାବ ଥାଏ, ସେ ଲୋକ ଭିତରେ ସତ୍ୟତା ଥାଏ, ସେ ଲୋକ ଭିତରେ ଆତ୍ମୀୟତା ଥାଏ। ତେଣୁ ସେ ବଡ଼ ହୃଦୟ ହେଇଯାଏ, ବଡ଼ ମନ ହେଇଯାଏ, ବଡ଼ ଲୋକ ହେଇଯାଏ। ବଡ଼ ଲୋକ ନୁହେଁ, ଧନ ଅମାପ ଧନ କରିଦେଲେ, ପ୍ରଚୁର ଧନ ଆସିଗଲେ ସେ ବଡ଼ ଲୋକ ନୁହଁ। ବଡ଼ ଲୋକ ସେଇମାନଙ୍କୁ ଦେଖନ୍ତି, ଗଣନା କରାଯାଏ ଯାହାର ହୃଦୟତା ବଡ଼ ଥାଏ, ହୃଦୟ ବଡ଼ ଥିବ, ଅନ୍ୟର ଦୁଃଖ ସହିପାରୁନଥିବ, ଅନ୍ୟର ଦୁଃଖରେ ସେ ଦୁଃଖୀ ହେଉଥିବ, ଅନ୍ୟକୁ ସାହାଯ୍ୟ କରୁଥିବ, ଅନ୍ୟ ବିପଦରେ ପଡ଼ିଥିଲେ ତାକୁ ଉଠେଇ ଆଣିବାକୁ ଚେଷ୍ଟା କରୁଥିବ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ, କାହାକୁ ବିପଦକୁ ଦଉନଥିବ, କାହାକୁ ବିପଦରେ ଠେଲୁନଥିବ। ଏମାନେ ହୁଅନ୍ତି ବଡ଼ ହୃଦୟ। ଏମାନଙ୍କୁ ଭଗବାନ ସାହା ହୁଅନ୍ତି। ଏମାନେ ହେଉଛନ୍ତି ନିର୍ମଳ ହୃଦୟ, ଏମାନେ ହେଉଛନ୍ତି ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ମନ। ଏମାନଙ୍କ ସାଙ୍ଗରେ ଭଗବାନ ରୁହନ୍ତି। ତେଣୁ ଯାହା ପାଖରେ ଭଗବାନ ରୁହନ୍ତି ତାର କ'ଣ ଉନ୍ନତି ହୁଏ, ଉତ୍ତରୋତ୍ତର ଉନ୍ନତି ହୁଏ, ଆପଣ ଦ୍ୱାପର ଯୁଗକୁ ଗଲେ ଜାଣିଯିବେ। ପୁରାଣ ବର୍ଣ୍ଣିତ ଅନେକ ଗ୍ରନ୍ଥ ରହିଛି, ଶାସ୍ତ୍ର ରହିଛି। ଯେତେବେଳେ ପୁରାଣକୁ ପ୍ରବେଶ କରିଯିବେ, ଭଗବାନ ଯାହା ପାଖରେ ରୁହନ୍ତି ସେ କ'ଣ ପାଏ ସେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କୌରବ ପାଣ୍ଡବ କଥା ଚିନ୍ତା କରିଦେବେ। ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଲେ। ପୂଜାପଣ୍ଡା ସେବକ ପହଞ୍ଚିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ଆମେ ମଧ୍ୟ ଅପେକ୍ଷା କରିଥିଲେ ମଙ୍ଗଳ ଆଳତୀର ଦର୍ଶନ କରିବା। ତେବେ ବିଳମ୍ବ କାହିଁ କରିବା? ଭକ୍ତିମୟ ସଙ୍ଗୀତ ଭିତରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭଜନ ଶ୍ରବଣ ପୂର୍ବକ ସେ ଜଗତ ବନ୍ଧୁ, ଅନାଥର ନାଥ ଜଗତ ବନ୍ଧୁ କୃପା ସିନ୍ଧୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମନ ଭିତରେ କହିବା, ପ୍ରଭୁ ଅନ୍ୟ ପ୍ରତି ଦୟା ଭାବ ମୋର ଟିକେ ଆସୁ, ଅନ୍ୟ ପ୍ରତି ଆତ୍ମୀୟତା ଭାବ ମୋର ଟିକେ ଆସୁ, ଅନ୍ୟ ପ୍ରତି ମୋର ଭଲ ପାଇବା ଟିକେ ଆସୁ। ଏଇ କୃପା କରିବେ, ଏଇ ଆଶୀର୍ବାଦ କରିବେ, ଏଇ ସାନ୍ନିଧ୍ୟ ପ୍ରଦାନ କରିବେ ଆପଣ। ମୁଁ ତେଣୁ ଆପଣଙ୍କ ପଦାରବିନ୍ଦରେ ସମର୍ପି ଯାଉଛି ଆଜି ସକାଳକୁ ନେଇ। ପ୍ରଣାମ କରନ୍ତୁ, ଆସନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।